Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ବହିର ସ୍ଥାନାଙ୍କ ଜ୍ୟାମିତି, କୋଅର୍ଡିନେଟ୍ ଜ୍ୟାମିତିର ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକ ବିଷୟରେ ଆଲୋଚନା କରିବା। ପିଲାମାନେ, ପ୍ରିଭିୟସ୍ ଭିଡ଼ିଓ ଆମେ ନମ୍ବର 36 ଯାଏଁ ଇମ୍ପୋର୍ଟାଣ୍ଟ MCQ ଗୁଡ଼ାକ, ମାନେ ସ୍ଥାନାଙ୍କ ଜ୍ୟାମିତିର ଆମେ ଆଲୋଚନା କରିଥିଲେ। ତ ଆଜି ଆମେ 37ରୁ ଆଲୋଚନା କରିବା। ତ ଦେଖ, 37 ନମ୍ବରରେ କ'ଣ ଅଛି ନା -2 ଆଉ 1 ଅଛି, -3, -4 ଅଛି। ବିନ୍ଦୁଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ କହିଛି। ତ ଦେଖ, ଆମକୁ ଦିଆହେଇଛି କ'ଣ ନା ବିନ୍ଦୁଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡ। ମନେକର ତ ଗୋଟେ ରେଖାଖଣ୍ଡଟା ଅଛି। ତ ଏ ରେଖାଖଣ୍ଡ ଦେଇଛି କେତେ? ଗୋଟେ ରେଖାଖଣ୍ଡର ଗୋଟେ ବିନ୍ଦୁର, ହେଲା କି, ଗୋଟେ ସାଇଡ୍ ମାନେ ଗୋଟେ ପ୍ରାନ୍ତ ବିନ୍ଦୁର ଦେଇଛି ଆମର -2 ଆଉ 1 ଦିଆଯାଇଛି। ମନେକର ଏଟାକୁ ଏ ନେଇଯିବା, ଅନ୍ୟ ଗୋଟେ ପ୍ରାନ୍ତଟାକୁ ମୁଁ ବି ନେଇଗଲି। ତ ଏଟା ଦିଆହେଇଛି କେତେ ନା -3 ଆଉ -4 ଦିଆହେଇଛି, ହେଲା କି। ତ ଏଇ ରେଖାଖଣ୍ଡକୁ ଯୋଗ କରୁଥିବା ରେଖା, ଏ ରେଖାଖଣ୍ଡର କହିଛି ମଧ୍ୟବିନ୍ଦୁ। ମନେକର ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁଟା ହେଉଛି ଓ। ତ ଏ ମଧ୍ୟବିନ୍ଦୁର ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ? ମାନେ ଏଟାର ସ୍ଥାନାଙ୍କ ଆମେ ଏକ୍ସ ସ୍ଥାନାଙ୍କ, ୱାଇ ସ୍ଥାନାଙ୍କ ବାହାରିବା। ବୁଝିହେଲା କି ନାହିଁ? ତ ଦେଖ କେମିତି ବାହାରିବ। ତ ଆମେ ମଧ୍ୟବିନ୍ଦୁର ସ୍ଥାନାଙ୍କ ଫର୍ମୁଲା ପକେଇଦେବା, ହେଲା କି। ମଧ୍ୟବିନ୍ଦୁର ସ୍ଥାନାଙ୍କ ସୂତ୍ର, ମଧ୍ୟବିନ୍ଦୁର ସ୍ଥାନାଙ୍କ ସମାନ ଫର୍ମୁଲା ପକେଇଲେ କ'ଣ ହେବ? ମଧ୍ୟବିନ୍ଦୁ ସ୍ଥାନାଙ୍କ ଫର୍ମୁଲା x1 plus x2 by 2 ହେଲେ ଏକ୍ସ ସ୍ଥାନାଙ୍କ ମିଳିଯିବ। ଏକ୍ସ ସ୍ଥାନାଙ୍କଟା ପୁଣି ୱାଇ ସ୍ଥାନାଙ୍କଟା କେମିତି ମିଳିବ ନା y1 plus y2 by 2, y1 plus y2 by 2। ବୁଝିହେଲା କି ନାହିଁ? ତାପରେ ଦେଖ, ଏଠି ଆମର ଏଇଟାକୁ ଆମେ କ'ଣ ନେବା? ଏଇଟାକୁ ଆମେ x1 ନେବା, ଏଟାକୁ y1 ନେବା, ଏଟାକୁ ଆମେ x2 ନେବା, ଏଟାକୁ ଆମେ y2 ନେବା। ତ x1 plus x2 ମାନେ କେତେ ହେବ? -2 plus -3 by 2। ସେହିପରି ଆମର କେତେ ରହୁଛି ଏଠି ଦେଖ, ଆମର y1 plus y2 ମାନେ କେତେ ଅଛି? 1 ପ୍ଲସ୍ y2 କେତେ ଅଛି ଆମର? -4, ହେଲା କି, ବାଇ 2। ତ ଦେଖ, ଏଇଟାକୁ ଆମେ ପୁଣି କରିବା। ଦେଖ, -2 ପ୍ଲସ୍ ମାଇନସ୍ କ'ଣ ହେବ? -3 ହେବ। -2 -3 by 2, ହେଲା କି। ଏଟା କେତେ ହେବ? 1 minus 4 by 2। Plus minus କ'ଣ ହେବ? ମାଇନସ୍ ହେବ କି ନାହିଁ? ତ ଏଟା କେତେ ହେବ? -2 minus 3 -5 by 2 comma 1 minus 4 କେତେ ହେବ? -3 by 2। ବୁଝିପାରୁଛ କି ନାହିଁ? ତ କେତେ ଆସିଲା ତେବେ? ମାଇନସ୍ ଆମର ଏଇଟା ଦେବେ ଆନ୍ସର -5 by 2 ଆଉ -3 by 2। ଦେଖ, କୋଉଠି ଅପସନ୍ ଅଛି -5 by 2, -3 by 2? ତ ଦେଖ, ଏଟା ଅପସନ୍ ଅଛି ସିଟା। ସିଟା ତା ମାନେ ରାଇଟ୍ ଆନ୍ସର ହେଲା। ଇଏ ହେଉଛି ଆନ୍ସର ସିଟା, -5 by 2 ଆଉ -3 by 2। ତା ମାନେ ଏକ୍ସ ସ୍ଥାନାଙ୍କଟା ଆମେ କେତେ ପାଇଲେ? -5 by 2 ହେଉଛି ଏକ୍ସ ସ୍ଥାନାଙ୍କ। ବୁଝିହେଲା କି ନାହିଁ? ଆଉ ୱାଇ ସ୍ଥାନାଙ୍କଟା ତେବେ ଆମେ କେତେ ପାଇଲେ ନା -3 by 2ଟା ହେଉଛି ୱାଇ ସ୍ଥାନାଙ୍କ। ବୁଝିହେଲା? ତାପରେ ଦେଖ, 38 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ଦେଖ ନା ପି ବିନ୍ଦୁର ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନାଙ୍କର ଦୁଇ ଗୁଣ କହିଛି, ହେଲା କି। ତାପରେ କହିଛି ଦେଖ କ'ଣ, ଏବଂ ପି ବିନ୍ଦୁଟି 2, -5, ହେଲା କି, -3 ଓ 6 ବିନ୍ଦୁଦ୍ୱୟ ଠାରୁ ସମଦୂରବର୍ତ୍ତୀ ହେଲେ ପି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ତ ଦେଖ, ଆମକୁ ଏଠି ଦିଆହେଇଛି କ'ଣ ନା ପି ବିନ୍ଦୁ ଆମର ଏଠି ମନେକର ପି ବିନ୍ଦୁଟି କ'ଣ କହିଛି ନା 2 ଆଉ -5, 3, -3 ଆଉ 6 ଠାରୁ କ'ଣ କହୁଛି ନା ସମଦୂରବର୍ତ୍ତୀ। ତ ସମଦୂରବର୍ତ୍ତୀ ମାନେ ଆମେ ଧର ଏଇଠି ଆମେ ଲେଖିବା କ'ଣ ହେଲା, ପି ବିନ୍ଦୁର ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନାଙ୍କର ଦୁଇ ଗୁଣ। ତ ଦେଖ, ମୁଁ ପି ବିନ୍ଦୁର କ'ଣ କହୁଛି ନା ଏକ୍ସ ସ୍ଥାନାଙ୍କଟା ୱାଇ ସ୍ଥାନାଙ୍କର ଦୁଇ ଗୁଣ। ତ ୱାଇଟାର ସ୍ଥାନାଙ୍କ ଆମେ ୱାଇ ନେବା ଧର ପି ବିନ୍ଦୁର, ହେଲା କି, କ୍ରମିତ ଯୋଡ଼ି ୱାଇ ସ୍ଥାନାଙ୍କର ଦୁଇ ଗୁଣ କିଏ ନା ଏକ୍ସ ସ୍ଥାନାଙ୍କ। ତାମାନେ ପି ବିନ୍ଦୁର ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନାଙ୍କର ଦୁଇ ଗୁଣ। ଯଦି ମୁଁ ୱାଇ ସ୍ଥାନାଙ୍କଟା ୱାଇ ହେବ, ତାମାନେ ଏକ୍ସ ସ୍ଥାନାଙ୍କଟା କେତେ ହେବ? 2 ୱାଇ ହେବ କି ନାହିଁ? ଠିକ ସେହିପରି ତାମାନେ ଏଇ ପି ବିନ୍ଦୁଟି କ'ଣ କହୁଛି ନା ମନେକର ମୁଁ ଗୋଟେ ବିନ୍ଦୁ ନେଲି, ଏ ବିନ୍ଦୁର ସ୍ଥାନାଙ୍କ ଧର ମୁଁ ନେଲି 2 ଆଉ 5, ହେଲା କି, ତାର କ୍ରମିତ ଯୋଡ଼ି ଏ ର। ଏବଂ ପୁଣି ଆଉ ଗୋଟେ ଧର ବି ନେଲି, ହେଲା କି, ବି ବିନ୍ଦୁର କ୍ରମିତ ଯୋଡ଼ି -3 ଆଉ 6 ନେଲି। ତାମାନେ କ'ଣ କହୁଛି ନା ଏଇ ପି ବିନ୍ଦୁଟି ଏଇ -2, -5 ଏବଂ -3, 6 ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ହେଲେ ପି ବିନ୍ଦୁର ସ୍ଥାନାଙ୍କ କେତେ? ସମଦୂରବର୍ତ୍ତୀ ମାନେ ଆମେ କ'ଣ ଜାଣିଛେ? ତ ଦେଖ, ଆମେ ରେଖାଖଣ୍ଡ ମାଧ୍ୟମରେ ବୁଝାଉ। ରେଖାଖଣ୍ଡଟା ଧର ନେଲି, ତ ହେଲା ପି ବିନ୍ଦୁଟା ହେଉଛି କ'ଣ ନା ପି ମାନେ ହେଉଛି ସେ ମଧ୍ୟବିନ୍ଦୁ ପି। ବୁଝିହେଲା କି ନାହିଁ? ତ ଏଟା ହେଉଛି କେତେ ନା -2 ଆଉ, ସରି, 2 ଆଉ -5, 2 ଆଉ କେତେ -5 ଅଛି। ଠିକ ସେହିପରି ଆମର ବି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି -3 ଆଉ କେତେ ଅଛି ନା 6 ଅଛି। ବୁଝିହେଲା କି ନାହିଁ? ଏବଂ ପି ବିନ୍ଦୁଟା ଆମେ ନେଇଛେ କେତେ ନା 2 ୱାଇ ଏବଂ ୱାଇ, ହେଲା କି। ପି ବିନ୍ଦୁର କି ପାଇଁ ନା ପି ବିନ୍ଦୁର ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନାଙ୍କର ଦୁଇ ଗୁଣ କହିଛି। ହେଲେ ଆମେ ଏମିତି ବାର କହିବା, ଏମିତି ପି ଏ ସମାନ ଆମର କ'ଣ ନା ପି ବି ହେଲେ ଯାଇ ସିଏ କ'ଣ ହବ? ସମଦୂରବର୍ତ୍ତୀ ହେବ ପି ବିନ୍ଦୁଟି କାହାଠାରୁ ନା ଏ ଠାରୁ ଏବଂ ବି ଠାରୁ ସମଦୂରବର୍ତ୍ତୀ। ଅର୍ଥାତ୍ ପି ଏ ସମାନ କ'ଣ ହବ ନା ପି ବି ହେବ। ଅର୍ଥାତ୍ କ'ଣ ପି ଏ ସମାନ କ'ଣ ହେବ? ପି ବି ହେବ। ତ ଏ ଦୁଇଟା ଦୈର୍ଘ୍ୟ ଯଦି ସମାନ ହେବ, ଏବେ ଜାଣିଯିବା ଯେ ଆମର ପି ବିନ୍ଦୁଟା ହେଉଛି କ'ଣ ମଧ୍ୟବର୍ତ୍ତୀ ବିନ୍ଦୁ ଏବଂ ତାର ଏଇ ଏ ଆଉ ବି ବିନ୍ଦୁ ଠାରୁ ସେମାନେ କ'ଣ ହେବ? ସମଦୂରବର୍ତ୍ତୀ ହେବ। ତ ଦେଖ, ପି ଏ ବାହାରିବା। ତ ଆମେ ଫାଷ୍ଟ ପି ଏ ସମାନ ପି ବି। ଦେଖ, ତ ଆମେ ଦେଖ, ଆମେ ଏଇଠି PA ର ଦୂରତା ବାହାରିବା, ବୁଝିହେଲା କି ନାହିଁ? ତ ଦେଖ, ଏଟାକୁ ଆମେ ନେବା କ'ଣ? ଏଟାକୁ ଆମେ x1 ନେବା, ଏଟାକୁ y1 ନେବା, ଏଟାକୁ ଆମେ x2 ନେବା, ଏଟାକୁ ଆମେ y2 ନେଇଯିବା, ବୁଝିହେଲା କି ନାହିଁ? ତ ଦେଖ, ନହେଲେ ଆମେ ଏଟାକୁ କ'ଣ, ହଁ, x2 ନେଇଯିବା। ତ ଦେଖ, PA ସମାନ କ'ଣ ହବ ନା PB। PA ସମାନ କ'ଣ ହବ? PB। ତ ଦେଖ, ଏଟା x1 ନେଲି, ଏଟାକୁ x2 ନେଇଗଲି, ଏଟା x1 y1, x2 y2। ତ ଆମେ ଜାଣିଛେ କ'ଣ ନା x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର, ବୁଝିହେଲା କି ନାହିଁ? ଠିକ୍ ସେହିପରି PB ବି ଆଡ଼େ ଦେଖ, PB ଆଡ଼େ ଆମର ଏଟାକୁ ନେଇଗଲି କ'ଣ, ଏଟାକୁ ଆମେ x1, ଏଟାକୁ ଆମେ x1 y1 ନେଇଯିବା, ଏଟାକୁ ତ x2 y2 ନେଇଛେ, ବୁଝିହେଲା କି ନାହିଁ? ତ ଦେଖ, କ'ଣ ହବ ଏଠୁ ନା ଏଟା ଦେଖ, x2 minus, ଏଠି ବି ସେଇ ଫର୍ମୁଲା ପଡ଼ିବ, x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତ ଏଟାକୁ ଆମେ x2 y2 ନେଇଛେ, ମାନେ ଏଟାକୁ ଆମେ x1 y1 ନେଇଯିବା। ତ ଦେଖ, ଏଇଠି ଆମେ ରୁଟ୍ ଓଭର x2 କେତେ ଅଛି ଦେଖ, ଏଠି x2 2y ଅଛି, ତ 2y minus x1 କେତେ ଅଛି ଦେଖ ନା 2 ଅଛି, 2y minus y ର whole square plus y2, y2 ଟା କେତେ ଅଛି ନା y ଅଛି, y minus -5 ମାନେ y plus 5 ର ହୋଲ୍ ସ୍କୋୟାର, ବୁଝିହେଲା କି ନାହିଁ? ଦେଖ, y2 minus y1 ର ହୋଲ୍ ସ୍କୋୟାର। ତ y2 ଏଟା କେତେ ନେଇଛି? ମୁଁ y ନେଲି। y1 କେତେ ଅଛି ଦେଖ, ଏଠି y1 କେତେ ଅଛି ନା y1 ଟା ଦେଖ, ଆମର ଏଠି କେତେ ଅଛି y1 ଟା? ଏଠି ଦେଖ, ଆମେ କୋଉଟା କ'ଣ ନେଇଛେ y1 ନା ଆମେ ଏଇ ଏ ବିନ୍ଦୁର ସ୍ଥାନାଙ୍କ ଯେ -5 ସେଟାକୁ ଆମେ y1 ନେଇଛେ, ତାମାନେ y -5 ଆଉ ଏଟା ମାଇନସ୍ ମାନେ ପ୍ଲସ୍ 5, ତ y plus 5 ର ହୋଲ୍ ସ୍କୋୟାର ତ ରୁଟ୍ ଓଭର ଅଫ୍ ଏଠି ଦେଖ x2 କେତେ ଅଛି? ଏଠି x2 ଆମର ଅଛି 2y, ହେଲା କି? x2 ଟା ଅଛି 2y, ତ ମାଇନସ୍ କ'ଣ ହବ ନା ଆମର x1 ର ହୋଲ୍ ସ୍କୋୟାର ମାନେ କ'ଣ 2y plus 3 ର ହୋଲ୍ ସ୍କୋୟାର, ବୁଝିହେଲା କି ନାହିଁ? ତାପରେ ଅଛି କେତେ ଦେଖ, plus y2 minus y1। y2 ଟାକୁ ମୁଁ କ'ଣ ନେଇଛି? Y ନେଇଛି। ତ y minus y1 ଟା କେତେ ଅଛି ଦେଖ, y1 ଟା 6 ଅଛି, ତାମାନେ y minus 6 ର ହୋଲ୍ ସ୍କୋୟାର, ବୁଝିହେଲା କି ନାହିଁ? ତ ଦେଖ, ଏମିତି ଆସିଗଲା। ତ ଦେଖ, ଆମେ ପୁଟ୍ କରା ଭ୍ୟାଲୁ ଗୁଡ଼ାକ। ଦେଖ, ଏଠି ଆମର କ'ଣ ଦିଆଯାଇଛି ନା y ବିନ୍ଦୁର ଆମର ଦେଖ, ଯେହେତୁ ଆମେ y ଗୁଡ଼ାକ ଦିଆଯାଇଛି, ତମେ ଏଠି କ'ଣ y ଗୁଡ଼ାକର ମୂଲ୍ୟ ଆମେ ପୁଟ୍ କରିବା। ତ y ଜାଗାରେ କେତେ ଅଛି? ଏଟା 4 ଅଛି, ଏଟା କେତେ ଅଛି? -3 ଅଛି, ଏଟା କେତେ ଅଛି? 8 ଅଛି, ଏଟା କେତେ ଅଛି? -9 ଅଛି। ତ y ଜାଗାରେ ଆମେ ପୁଟ୍ କରିବା। ଏଟା ଧର ଅପସନ୍ ବି କୁ ଯିବା, ତ କେତେ ହେବ? ସରି, ଅପସନ୍ ଏ ରେ କେତେ ଅଛି? Y ଟା 4 ଅଛି, ହେଲା କି? ଅପସନ୍ y ରେ କେତେ? Y ଟା 4 ଅଛି, ବୁଝିହେଲା କି? ତ ଏଟା 4 ପୁଟ୍ କରିବା, 2 ଇଣ୍ଟୁ 4 କେତେ ହେଉଛି? 8। 8 ମାଇନସ୍ 2 ମାନେ କେତେ ହେଉଛି? 8 ମାଇନସ୍ 2 ହେଉଛି ଆମର 6। 6 ର ସ୍କୋୟାର 36 ଆସିଲା। 36 ପ୍ଲସ୍ ଆମର ଏଟା କେତେ ଆସୁଛି ନା y ଟା 4 ପ୍ଲସ୍ 5, ହେଲା କି? ତାମାନେ କେତେ ଆସୁଛି ଆମର ଏଠି? 4 ପ୍ଲସ୍ 5 ହେଉଛି 9। 9 ର ସ୍କୋୟାର ମାନେ କ'ଣ? 81। 81 ମାନେ ଆସୁଛି କେତେ? 6 1 7। ତାପରେ ଏଠି ଆସିଲା କେତେ ଆମର? 6 1 7, ଏଟା 8 3 11, 117 ର ରୁଟ୍ ଓଭର। ଏପଟେ ଦେଖା ସେତିକି ବାହାରୁଛି କି ନାହିଁ? 2 ଇଣ୍ଟୁ ଆମର y କେତେ? 8। 8 ପ୍ଲସ୍ 3, 11 ର ସ୍କୋୟାର। 11 ର ସ୍କୋୟାର ହେଉଛି କେତେ ଆମର? 11 ର ସ୍କୋୟାର ହେଉଛି 121। ତାପରେ ପ୍ଲସ୍ ଅଛି କେତେ ଅଛି? 4। 4 ମାଇନସ୍ 6 ମାଇନସ୍ 2, ମାନେ 2 ର ସ୍କୋୟାର ମାନେ ପ୍ଲସ୍ 4 ହେବ। ତ କେତେ ହେଉଛି? 1 root over of 125। ତ ଦେଖ, ଏଇଟା ସମାନ ହେଉଛି କି? ସମାନ ହେଉନି, ତେଣୁ ଅପସନ୍ ଏଟା ହେବ ନାହିଁ। ବି କୁ ଯିବା। ବି ରେ ଦେଖ ଆମର କ'ଣ ଅଛି ନା -6। ତ 2 ଇଣ୍ଟୁ -6 କେତେ ହେଲା ଆମର? -12, -12 ଆଉ -2 -14, ମାନେ 196। 196 ପ୍ଲସ୍ ଆମର ଏଟା ଆସୁଛି କେତେ ନା -3 ପ୍ଲସ୍ 2 ର ସ୍କୋୟାର, 196 ପ୍ଲସ୍ ଏଟା କେତେ ଆସୁଛି? 2 2 ମାନେ 4, ମାନେ 200, ହେଲା କି? 200 root over, 200 root over। ଏଠି ଦେଖା କେତେ ଆମ ଦକ୍ଷିଣ ପାର୍ଶ୍ୱ କେତେ ବାହାରୁଛି ନା -6, ହେଲା କି? -6 ପ୍ଲସ୍ 3 କେତେ ହେଉଛି ଆମର? 3 ର 9, 9, 9 root over plus ଏଠି ଆମର କେତେ ଆସୁଛି ନା -3 -9, ବୁଝିହେଉଛି କି ନା? -3 ଆଉ ମାଇନସ୍ ନା -6, -9 minus 81। ତ ଏଟା କେତେ ଆସିଲା ଆମର? 9 ପ୍ଲସ୍ 89 ମାନେ କେତେ? 90 ଆସୁଛି। ଦେଖ, ଏଇଠି -3 ଇଣ୍ଟୁ 2 କେତେ ହେଉଛି ଆମର? -6 ହେଉଛି କି ନାହିଁ? -3 ପ୍ଲସ୍ 3 ପ୍ଲସ୍ 3 କେତେ ହେଉଛି ଆମର? -3 9, ହେଲା, ମାନେ 81 ଆସିଲା। ତ ଏଠି ବି ଆମର କେତେ ଆସୁଛି? 81, ବୁଝି ହେଉଛି କି ନାହିଁ? ଏଟା କେତେ ଆସିଛି ଆମର? ତ ଏଟା -3 ଆଉ ମାଇନସ୍ ମାନେ -9 ର ସ୍କୋୟାର ମାନେ 81। 81 ପ୍ଲସ୍ 81 କେତେ ହେଉଛି ଆମର? 162। ଇଏ ବି ସମାନ ଆସୁନି, 162 ବି ସମାନ ଆସୁନି। ପୁଣି ଯିବା, ଆମର 8 ଅଛି। ଦେଖ, 8 ଆମେ ପୁଟ୍ କରି ଦେଖିବା ୱାଇରେ, ବୁଝିହେଲା କି ନାହିଁ? ତ କେତେ ହେବ? 8 ଇଣ୍ଟୁ 2 16, 16 ମାଇନସ୍ 2 ର ସ୍କୋୟାର କେତେ ହେଉଛି ଆମର? 196। 196 ଅଛି। 16 8ରେ 16, 16 ମାଇନସ୍ 2 ମାନେ କେତେ ହେଉଛି? 14। 14ର ସ୍କୋୟାର କେତେ? 196, ହେଲା କି? 196 ପ୍ଲସ୍ ଏଠି କେତେ ପୁଣି ଆସୁଛି ନା ଆମର 8 ପ୍ଲସ୍ 5 କେତେ? 8 5 କେତେ? 13। 13ର ସ୍କୋୟାର ହେଉଛି 169, ବୁଝିହେଲା କି ନାହିଁ? ତ ଏଟା ଆମର କେତେ ଆସୁଛି ମିଶାଇଲେ? 9 6 15, 9 6 ସରି, 9 6 15 ଆସିଲା, 9 6 15 କେ 16, 2 କେ 3, ଏଟା ରୁଟ୍। ଆମ ବାମ ପାର୍ଶ୍ୱରେ କେତେ ହେଲା? √365। ଦକ୍ଷିଣ ପାର୍ଶ୍ୱକୁ ଯିବା। ଦକ୍ଷିଣ ପାର୍ଶ୍ୱରେ ଆମର ଏଟା ପୁଣି 8 ପକେଇବା। ତ 8 ଭିତରେ କେତେ? 8 ଦୁଣେ 16, ବୁଝିହେଲା କି ନାହିଁ? 8 ଦୁଣେ 16, 16 ଆଉ 3 ମିଶେଇଲେ କେତେ ହେଉଛି? 16 3 19, 19ର ସ୍କୋୟାର ହେଲା କି? 19ର ସ୍କୋୟାର ଆମେ ହେଲା ଆମର କେତେ ଆସୁଛି? ଏଟା 8 ପକେଇଲେ 8 8 ଦୁଣେ 16, 16 3 କେତେ? 19। 19ର ସ୍କୋୟାର ଆମର ଆସୁଛି କେତେ? 361। 361 ପ୍ଲସ୍ ଆମର 8 ମାଇନସ୍ 6 କେତେ ହେଉଛି? 2, 2ର ସ୍କୋୟାର 4। ତା ମାନେ ଏଠି ଆମର କେତେ ହେଉଛି? √365 ଆସୁଛି କି ନାହିଁ? ତ ଦେଖ, ଏଟା ସମାନ ଆସିଗଲା କେତେ? √365। ବୁଝିହେଲା କି ନାହିଁ? ତାମାନେ ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ସମାନ ଆସିଲା, ଅର୍ଥାତ୍ ପି ଏ ସମାନ ପି ବି ଆସିଲା। ତାମାନେ ଆମର ଅପସନ୍ ସିଟା ହେଉଛି କ'ଣ ନା ରାଇଟ୍ ଆନ୍ସର। ଆଉ ଆମର ଅପସନ୍ ଡି କୁ ଯିବା ଦରକାର ନାହିଁ। ବୁଝିପାରିଲ କି ନାହିଁ କେମିତି ସମାନ ଆସିଲା? ନା ମୁଁ ସବୁ ଗୁଡ଼ାକରେ ୱାଇ ର ମୂଲ୍ୟଟା ମୁଁ ପୁଟ୍ କଲି। ୱାଇ ର ମୂଲ୍ୟଟା ପୁଟ୍ କଲାରୁ ଆମର ଅପସନ୍ ସି ରେ ଆମର କେତେ ଆସିଲା ନା 8 ମୂଲ୍ୟ ଯେତେବେଳେ ପୁଟ୍ କଲି ୱାଇଟା, ତେବେ √365 ସମାନ √365। ଅର୍ଥାତ୍ ଆମର ଏଠି ପି ଏ ଆଉ ପି ଏ, ପି ଏ ସହିତ ପି ବି ସମାନ ହେଇଗଲା। ସମାନ ହେଇଗଲା ମଧ୍ୟରୁ କ'ଣ ନା ପି ଠାରୁ ଆମର ଏ ର ଦୂରତା ଯେତିକି, ପି ଠାରୁ ବି ର ଦୂରତା ସେତିକି। ତାମାନେ ପିଟା ହେଉଛି କ'ଣ ଦୁଇଟା ବିନ୍ଦୁ ଠାରୁ କ'ଣ ସମଦୂରବର୍ତ୍ତୀ। ବୁଝିହେଲା କି ନାହିଁ? ତେଣୁ ଅପସନ୍ ସିଟା ହେଉଛି ରାଇଟ୍ ଆନ୍ସର, 16 ଆଉ 18। ତାମାନେ ଏକ୍ସ ସ୍ଥାନାଙ୍କ 16 ହେବ, ୱାଇ ସ୍ଥାନାଙ୍କ ଆମର 8 ହେବ। ବୁଝିହେଲା କି ନାହିଁ? ତ ଆମେ ଏଇଠି କେତେ ପାଇଲେ? ତ ଦେଖ, ଏଇଠି ଆମର 8, ତାର ଦୁଇ ଗୁଣ କେତେ ହେଲା? 16 ହେଲା କି ନାହିଁ? ବୁଝିପାରୁଛ କି ନାହିଁ? ତେଣୁ ଆମର ୱାଇଟା ଯେତେବେଳେ 8 ହେଲା, ତାର 2 ୱାଇ, ଏକ୍ସ ସ୍ଥାନାଙ୍କ ମାନେ 16। ବୁଝିହେଲା କି? ଦେଖ, 16 ଆଉ 8 ଅଛି। ବୁଝିହେଲା କି ନାହିଁ? ଏଇଟା ହେଉଛି ଆନ୍ସର। ତାହେଲେ ଅପସନ୍ ସିଟା ହେଉଛି ରାଇଟ୍ ଆନ୍ସର। ଦେଖ, 39 ନମ୍ବର କ୍ୱେଶ୍ଚନରେ କ'ଣ କହିଛି? ଏକ ବର୍ଗକ୍ଷେତ୍ରର ଶୀର୍ଷବିନ୍ଦୁମାନଙ୍କର ସ୍ଥାନାଙ୍କ ଯଥାକ୍ରମେ a, b, 2, 3, 5, 6 ଓ ପି, କ୍ୟୁ ହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ବର୍ଗ ଏକକ? ତ ଦେଖ, ଏଇ ଗୋଟେ ବର୍ଗକ୍ଷେତ୍ର ଦେଇଛି, ହେଲା କି? ବର୍ଗକ୍ଷେତ୍ର ମାନେ କ'ଣ? ଚାରିଟା ଯାକ ବାହୁ କ'ଣ ହବ? ସମାନ ହବ। ତ ଦେଖ, ଏ ବି ସି ଡି ଦିଆହେଇଛି, ବୁଝିହେଲା କି ନାହିଁ? ତ ଶୀର୍ଷବିନ୍ଦୁ ମାନଙ୍କର ଏ ବିନ୍ଦୁର ସ୍ଥାନାଙ୍କ ଏ ଆଉ ବି ଦିଆହେଇଛି, ବିଟା ଦିଆହେଇଛି 2 ଆଉ 3 ଦିଆହେଇଛି, ସିଟା ଦିଆହେଇଛି 5 ଆଉ 6 ଦିଆହେଇଛି, ଡିଟା ଦିଆହେଇଛି ପି ଆଉ କ୍ୟୁ ଦିଆହେଇଛି। ବୁଝିହେଲା କି ନାହିଁ? ତ ଦେଖ, ଆମେ ବର୍ଗକ୍ଷେତ୍ରରେ କ'ଣ ଜାଣିଛେ ନା ଚାରିଟା ଯାକ ବାହୁର କ'ଣ ହେଉଛି ଦୈର୍ଘ୍ୟ ଗୁଡ଼ାକ ତାର ସମାନ କି ନାହିଁ? ଆଉ କହୁଛି ତାର କ୍ଷେତ୍ରଫଳ। କ୍ଷେତ୍ରଫଳ ମାନେ କ'ଣ? ବାହୁର ଦୈର୍ଘ୍ୟ ଗୁଣନ ବାହୁର ଦୈର୍ଘ୍ୟ କି ନାହିଁ? ବାହୁର ବାହୁ ଗୁଣନ ବାହୁ, ବାହୁର ଦୈର୍ଘ୍ୟ ଗୁଣନ ବାହୁର ଦୈର୍ଘ୍ୟ ହେଲେ କ'ଣ ହବ? କ୍ଷେତ୍ରଫଳ ବାହାରିଯିବ କି ନାହିଁ? କ୍ଷେତ୍ରଫଳ ସମାନ ବାହୁର ଦୈର୍ଘ୍ୟ ଗୁଣନ ବାହୁର ଦୈର୍ଘ୍ୟ ବା ବାହୁର ସ୍କୋୟାର। ବୁଝିହେଲା କି ନାହିଁ? ବାହୁର ଦୈର୍ଘ୍ୟର ସ୍କୋୟାର ହେଲେ ଆମେ କ'ଣ କ୍ଷେତ୍ରଫଳଟା ପାଇଯିବା। ତ ଦେଖ, ଆମର ଯେହେତୁ ବିସି ଦେଇଛି, ବିସିର ଆମେ ଦୂରତା ଯଦି ବାହାରେଇ ଦେବା ହେଲେ ଆମେ ବାହୁଟା ପାଇଯିବା। ତ ଯୋଉ ବାହୁ ଆଇଥିବ ସେଟା ଆମେ ଯଦି ପୁଣି ଆମେ ସେଇ ବାହୁ ଗୁଣନ ବାହୁ, ମାନେ ଆମର ଯୋଉ ବାହୁଟା ବାହାରିବ, ମାନେ ବିସିର ଦୂରତା ଯାହା ହବ, ସବୁ ଗୁଡ଼ାକର ଦୂରତା ସେମ୍ ହବ କି ନାହିଁ? ସେମ୍ ହେଇଗଲା ମାନେ ଆମେ ତାର କ୍ଷେତ୍ରଫଳ ବାହାର କରିପାରିବା। ତ ଦେଖ, ବିସିର ଆମେ ଦୂରତା ବାହାରିବା, କ'ଣ ହବ ନା ଏଟାକୁ ଆମେ x1 ନେଇଯିବା, ଏଟାକୁ ଆମେ y1 ନେଇଯିବା, ଏଟାକୁ ଆମେ x2, ଏଟାକୁ ଆମେ y2 ନେଇଯିବା। ତ ବିସି ମାନେ ବିସିର ଦୂରତା ମାନେ କ'ଣ? x2 minus x1ର whole square plus y2 minus y1ର whole square। ବୁଝିପାରିଲ କି ନାହିଁ? ତ ଦେଖ, x2 ଏଠି କେତେ ଅଛି? ଦେଖ ନା x2 ଅଛି 5, 5 ମାଇନସ୍ x1 କେତେ? 2ର ସ୍କୋୟାର, 5 ମାଇନସ୍ 2ର ସ୍କୋୟାର ପ୍ଲସ୍ y2 କେତେ ନା 6 ମାଇନସ୍ y1 କେତେ? 3ର ସ୍କୋୟାର। ତ 5 ମାଇନସ୍ 2ର ସ୍କୋୟାର ମାନେ କ'ଣ? 3ର ସ୍କୋୟାର ପ୍ଲସ୍ ଏଟା କେତେ ହେବ? 6 ମାଇନସ୍ 3ର ସ୍କୋୟାର। ବୁଝିହେଲା କି ନାହିଁ? ତ ଦେଖ, 3ର ସ୍କୋୟାର, 5 ମାଇନସ୍ 2 ହେଉଛି 3, 3 ଆଉ 6 ମାଇନସ୍ 3 ବି ସେଇ 3। ତ 3ର square plus 3 square root over, ମାନେ 3ର ସ୍କୋୟାରଟା କେତେ ହେବ? 9 ପ୍ଲସ୍ ଏଟା କେତେ ହେଉଛି ଆମ 3ର ସ୍କୋୟାରଟା କେତେ ହେବ? ପ୍ଲସ୍ 9। ତା ମାନେ କେତେ ହେବ? √18 ହେବ। ବୁଝିହେଲା କି ନାହିଁ? କେତେ ହେଲା? √18 ହେଲା। ହେଲା କି? ଆମର କେତେ ଥିଲା? √18। ତା ମାନେ ଏ ବିସିର ଦୂରତା ଆମର କେତେ ଥିଲା? ଇଏ ଆସିଲା √18, ହେଲା କି ଏକକ। ତା ମାନେ କ୍ଷେତ୍ରଫଳ ମାଗିଛି। କ୍ଷେତ୍ରଫଳ ତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ କ'ଣ? ଆମର ବାହୁର ଦୈର୍ଘ୍ୟ ଗୁଣନ ବାହୁର ଦୈର୍ଘ୍ୟ ବା ବାହୁର ହୋଲ୍ ସ୍କୋୟାର, ବାହୁର ଦୈର୍ଘ୍ୟର ହୋଲ୍ ସ୍କୋୟାର। ତ କେତେ ହେଉଛି? √18ର ହୋଲ୍ ସ୍କୋୟାର। ତାମାନେ √18 ଇଣ୍ଟୁ √18 କେତେ ହେବ? ଆମର 18 ଆସିବ କି ନାହିଁ? 18 ବର୍ଗ ଏକକ। ତ ଦେଖ, ଅପସନ୍ ସି ରେ ଅଛି, ଦେଖ 18 ହେଉଛି, ସି ହେଉଛି ରାଇଟ୍ ଆନ୍ସର। ବୁଝିହେଲା? ତାପରେ ଦେଖ, 14 ନମ୍ବର କ୍ୱେଶ୍ଚନରେ କ'ଣ କହିଛି? ତାପରେ ଦେଖ, 14 ନମ୍ବର କ୍ୱେଶ୍ଚନରେ କହିଛି ଏ ଦିଆହେଇଛି 0, 2 ବିନ୍ଦୁଟି, ବି ହେଉଛି 3 ପି ଓ ସି ଅଛି ପି ଓ 5 ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ହେଲେ ପି ର ମାନ କେତେ ହେବ କହିଛି। ତ ଦେଖ, ଆମର ଦିଆହେଇଛି କେତେ? ଆମର ଏଟା ଦିଆହେଇଛି କେତେ? 0 ଆଉ 2 ଦିଆହେଇଛି। ତାପରେ ବିଟା ଦିଆହେଇଛି କେତେ? ଆମର 3 ଆଉ ପି ଦିଆହେଇଛି। ଆଉ ସିଟା ଦିଆହେଇଛି ପି ଆଉ 5। ତ ଆମେ ଏ ବି ବାହାରେଇବା। ବୁଝିହେଲା କି ନାହିଁ? ଆମେ ଫାଷ୍ଟ ଏ ବି ବାହାରେଇବା ହେଲେ ପି ର ମାନଟା ପାଇଯିବା। ତ ଦେଖ, ଏ ବି ବାହାରେଇବା। ଏ ବିଟା କେମିତି? ଏଟାକୁ ଆମେ x1 ନେଇଯିବା, ଏଟାକୁ ଆମେ y2 ନେଇଯିବା, ଏଟାକୁ ଆମେ x2 ଏବଂ ଏଟାକୁ ଆମେ y2 ନେଇଯିବା। ତ ଏ ବିଟା ଫର୍ମୁଲା ପକେଇଦେବା, x2 minus x1ର whole square plus y2 minus y1ର whole square। First ଆମେ ଏ ବି ବାହାରିବା, ତାପରେ ଆମେ କ'ଣ ବାହାରିବା? ଏସି ବାହାରିବା। ଦେଖ, ଆମର ଏ ବିରେ ବି ପି ରହୁଛି ଏବଂ ଏସିରେ ବି ଆମର କ'ଣ ରହୁଛି? ସେଇ ପି ହିଁ ଆସୁଛି। ବୁଝିହେଲା କି ନାହିଁ?
ତେଣୁ ଫାଷ୍ଟ ଆମେ ଏ ବିଟା ବାହାରିବା। ତ ଦେଖ, AB x2 minus x1 whole square, x2ଟା କେତେ ଅଛି? 3 ମାଇନସ୍ x1 କେତେ ଅଛି? 0ର ହୋଲ୍ ସ୍କୋୟାର ପ୍ଲସ୍ y2 କେତେ ଅଛି? ପି ମାଇନସ୍ y1 କେତେ ଅଛି? 2ର ହୋଲ୍ ସ୍କୋୟାର। ତ 3 ମାଇନସ୍ 0 କେତେ ନା 3ର ସ୍କୋୟାର ପ୍ଲସ୍ ପି ମାଇନସ୍ 2 ମାନେ ପି ମାଇନସ୍ 2ର ହୋଲ୍ ସ୍କୋୟାର। ବୁଝିହେଲା କି ନାହିଁ? ତ ଏଟାକୁ ଆମେ ଲେଖିପାରିବା ରୁଟ୍ ଓଭର ଅଫ୍ 3 ସ୍କୋୟାରଟା 9 ପ୍ଲସ୍ ପି ମାଇନସ୍ 2ର ହୋଲ୍ ସ୍କୋୟାର। ତାପରେ ଦେଖ, ଆମେ ଏସିଟା ବାହାରିବା। ଦେଖ, ଏସି ଆମର ବି ରେ ବି ଅଛି 3 ପି ଆଉ ଏସି ରେ ବି ଅଛି ଦେଖ ପି। ତାମାନେ ଆମେ ଏ ସହିତ ଥରେ ଏ ବି ନେଇକରି ଏ ବି ର ଦୂରତା ବାହାରିବା, ତାପରେ ଆମେ ଏ ଠାରୁ ସି ର ଦୂରତା ବାହାରିଦେବା, ହେଲେ ଆମେ ପି ଟା ପାଇଯିବା କି ନାହିଁ? ତ ଦେଖ, ଏସିଟା ଆମର କ'ଣ? ଦେଖ, ଏକ୍ସ ଫର୍ମୁଲା ପକେଇବା, ଏ ଠାରୁ ସି ର ଦୂରତା। ତ x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତ ଏଇଟା ଆମେ x1 y1 ନେଲା ମାନେ ଏଇଟାକୁ ଆମେ ଏବେ x2 y2 ନେଇଯିବା। ତ ଦେଖ, x2 କେତେ ଅଛି ନା p, x1 କେତେ ଅଛି? 0, p minus 0 ର ହୋଲ୍ ସ୍କୋୟାର ପ୍ଲସ୍ y2 କେତେ ଅଛି ନା 5 ମାଇନସ୍ y1 ଟା କେତେ ଅଛି ନା 2 ର ହୋଲ୍ ସ୍କୋୟାର। ବୁଝିପାରୁଛ କି ନାହିଁ? ତ p minus 0 square, p minus 0 ମାନେ p ର ସ୍କୋୟାର ପ୍ଲସ୍ 5 ମାଇନସ୍ 2 ର ସ୍କୋୟାର ମାନେ କ'ଣ? 3 ର ସ୍କୋୟାର। ବୁଝିହେଲା କି ନାହିଁ? ତ ଏଟାକୁ ଆମେ ଲେଖିପାରିବା କ'ଣ ନା p square plus 9। ତ ଦେଖ, ସମଦୂରବର୍ତ୍ତୀ କହିଛି ମାନେ କ'ଣ? ଏ ବି ସମାନ କ'ଣ ହବ? ଏ ସି ହେଲେ ଯାଇ ସେ ପି ବିନ୍ଦୁଟା କ'ଣ ହବ? ସମଦୂରବର୍ତ୍ତୀ ହେବ। ବୁଝିହେଲା କି ନାହିଁ? ତ ସେଟା ଉଭୟ କ୍ଷେତ୍ରରେ ଆମର ପି ଅଛି, ମାନେ ବି ରେ ବି ପି ଅଛି, ସି ରେ ପି ଅଛି। ତ ଏବେ ଆମେ କହିବା କ'ଣ ନା ଯେହେତୁ ସମଦୂରବର୍ତ୍ତୀ, ତେଣୁ ଆମେ ଲେଖିପାରିବା ଅତଏବ ଏ ବି ସମାନ ଏ ସି କରିଦେବା। ହେଲେ ସେ ଆମେ କ'ଣ ପି ର ମାନଟା ପାଇଯିବା, ଅର୍ଥାତ୍ ପିଟା ଆମର ଏ ଆଉ ସି ଠାରୁ କ'ଣ ହବ? ସମଦୂରବର୍ତ୍ତୀ ହେବ। ବୁଝିହେଲା କି ନାହିଁ? ତ ଏ ବିଟା ଆମର କେତେ ବାହାରିଛି ଦେଖ ନା root over of 9 plus p minus 2 ର ହୋଲ୍ ସ୍କୋୟାର ସମାନ ଏସିଟା କେତେ ବାହାରିଛି ନା ପି ସ୍କୋୟାର ପ୍ଲସ୍ 9 ବାହାରିଛି। ବୁଝିହେଲା କି ନାହିଁ? ତ ଦେଖ, ଆମେ ଏଟାକୁ ଲେଖିପାରିବା ଏବେ। ଉଭୟ ପାର୍ଶ୍ୱରେ ଦେଖ ଆମ ରୁଟ୍ ଅଛି, ରୁଟ୍ଟା ହଟିଯିବ। ତ କ'ଣ ହବ? 9 ପ୍ଲସ୍ ପି ମାଇନସ୍ 2 ର whole square plus p square plus 9 ହେବ। ତ ଦେଖ, ଏଇଟାକୁ ଆମେ ଲେଖିବା 9 plus p minus 2 square, ଏଟାକୁ ଏ ମାଇନସ୍ ବି ସୂତ୍ର, ସୂତ୍ର ପକେଇବା। ତ କ'ଣ ହବ? P square minus 2 into a b ମାନେ 2 ଇଣ୍ଟୁ 2 ଇଣ୍ଟୁ ପି ମାନେ କେତେ ହେବ? 4 ପି ପ୍ଲସ୍ 2 ର ସ୍କୋୟାର ହେଉଛି 4 ସମାନ ପି ସ୍କୋୟାର ପ୍ଲସ୍ 9। ବୁଝିହେଲା କି ନାହିଁ? ଦେଖ, ପି ସ୍କୋୟାର ପି ସ୍କୋୟାର ସମାନ ଅଛି, plus p square plus p square ଉଭୟ ପାର୍ଶ୍ୱରେ ଅଛି, କଟିଯିବ। ତ ଏଟା ଆମର କେତେ ଆସିଲା? ମାଇନସ୍ 4 ପି ପ୍ଲସ୍ 13 ସମାନ ଆମର କେତେ ଆସିଲା? 9। ତ ଦେଖ, ମାଇନସ୍ 4 ପି ସମାନ, ଦେଖ, 13 ସେପଟେ ପ୍ଲସ୍ଟା ଯିବ, ମାଇନସ୍ ହେଇଯିବ। ତ 9 ମାଇନସ୍ 13, ତ ମାଇନସ୍ 4 ପି ସମାନ କେତେ ହେବ ନା ମାଇନସ୍ 4। ତ ଉଭୟ ପାର୍ଶ୍ୱରେ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ। ତ 4 ପି ସମାନ ଯଦି ଆମର 4, ତ ପି ସମାନ କେତେ ହେବ ନା 4 ବାଇ 4। ତ ପିଟା କେତେ ଆସିଲା? ପିଟା ଆସିଲା ଆମର 1। ବୁଝିହେଲା କି ନାହିଁ? ତ ଯେତେ ସବୁ ଏଇ ପି ଗୁଡାକ ଅଛି, ଦେଖ, ବି ରେ ପି ଅଛି, ସେଟା ବି 1 ହେବ, 3 ଆଉ 1 ହେବ। ବୁଝିହେଲା କି ନାହିଁ? ସି ରେ ଯୋଉ ପି ଅଛି, ସେଟା ବି 1 ଆଉ ମାନେ ସି ବିନ୍ଦୁର ସ୍ଥାନାଙ୍କ ବା କ୍ରମିକ ଯୋଡ଼ି କେତେ ହେବ ନା 1 ଆଉ 5 ହେବ। ତାହେଲେ ପି ର ମାନଟା ଆମେ କେତେ ପାଇଲେ ନା ପି ର ମାନଟା ଆମେ 1 ପାଇଲେ। ତାମାନେ ଏଠି ବି ବିନ୍ଦୁର କ୍ରମିକ ଯୋଡ଼ି କେତେ ଆସିଲା ତେବେ ନା 3 ଆଉ 1 ଆସିଲା। ଠିକ ସେହିପରି ସି ବିନ୍ଦୁର କ୍ରମିକ ଯୋଡ଼ି ତେବେ ଆମେ କେତେ ପାଇଲେ ନା 1 ଆଉ 5 ପାଇଲେ। ଏକ୍ସଟା 1 ଏବଂ ୱାଇଟା କେତେ? 5। ତ ଦେଖ, ଅପସନ୍ ଏ ରେ ଦେଖ ଆମର ଅଛି ପି ର ମାନ କେତେ ନା ଆମର 1। ବୁଝିହେଲା କି ନାହିଁ? ପି ର ମାନ ମାଗିଥିଲା, ତେଣୁ ପି ର ମାନଟା ଆମର 1 ଆସିଗଲା। ତେଣୁ ଏ ଆସିଗଲା ଆମର କ'ଣ? ରାଇଟ୍ ଆନ୍ସର। ବୁଝିପାରୁଛ କି ନାହିଁ? ତାପରେ ଦେଖ, 41 ନମ୍ବର କହିଛି ତ୍ରିଭୁଜ ଏବିସି ରେ ଏ ଦିଆଯାଇଛି -4, 5, ବି ଦିଆଯାଇଛି 2 ଆଉ -1, ସି ଦିଆଯାଇଛି 5 2 ହେଲେ ତ୍ରିଭୁଜର ଭର କେନ୍ଦ୍ରର ସ୍ଥାନାଙ୍କ କେତେ ହେବ? ତ ଦେଖ, ଗୋଟେ ତ୍ରିଭୁଜଟା ହେଲା କି, ଏ ତ୍ରିଭୁଜର କ'ଣ, ଏ ତ୍ରିଭୁଜ ଏ ବି ସି, ଏ ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି -4 ଆଉ 5 ଦିଆଯାଇଛି, ବି ବିନ୍ଦୁ ଦିଆଯାଇଛି କେତେ? 2 ଆଉ -1 ଦିଆଯାଇଛି, ସି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି ଆମର 5 ଆଉ 2 ଦିଆଯାଇଛି, ତାର କ୍ରମିତ ଯୋଡ଼ିଟା ସି ବିନ୍ଦୁର ହେଲା କି। ତ କହିଛି ତ୍ରିଭୁଜର ଭରକେନ୍ଦ୍ର ସ୍ଥାନାଙ୍କ କେତେ? ଭରକେନ୍ଦ୍ର ମାନେ କ'ଣ? ଯଦି ଆମେ ଏଟାକୁ ଭର ଦେଖ, ଏଇଠି ଆମେ ଏଟାକୁ ଯୋଗ କରିଦେବା, ତାମାନେ କ'ଣ? ଇଏ ଆସିଗଲା ଆମର ଡି ହେଇଯିବ। ଏରୁ ଆମେ ଯଦି ଗୋଟେ ଲମ୍ବ ଏକ ଅଙ୍କନ କରିଦେଲେ ତ ଡି ହେଇଗଲା। ତାର ବି ରୁ ପୁଣି ଗୋଟେ ଲମ୍ବ ଅଙ୍କନ କରିବା, ଏଇଟା ଇ ନାଇଁ ଦେବା। ପୁଣି ସି ରୁ ଆମେ ଗୋଟେ ଲମ୍ବ ଅଙ୍କନ କରିଦେବା, ଏଇ ପ୍ରତି କ'ଣ ଆସିଲା? ତାମାନେ ଦେଖ, ଯୋଉଠି ଛେଦ କଲା ଏଇଟା ଏଫ୍ ହେଲା କି, ଡି ଇ ଏଫ୍ ହେଲା କି। ତ ଏଇ ବିନ୍ଦୁଟା ହେଉଛି କ'ଣ ଆମର ଭର କେନ୍ଦ୍ର ଜି ଜାଣିଛେ। ବୁଝିହେଲା କି ନାହିଁ? ତ ଦେଖ, ଗୋଟେ ଭର କେନ୍ଦ୍ରରେ ଆମେ ଜାଣିଛେ, ତ ଇଏ କେତେ ଭାଗ ହେବ? ମୁଁ କହିଥିଲି ଗୋଟେ ଭର କେନ୍ଦ୍ର, ତାମାନେ ଏ ଜି କେତେ ହେବ? ଇଏ ଦୁଇ ଭାଗ ହେବ ବେଳେ ଇଏ କେତେ ହେବ? ଇଏ ଏକ ଭାଗ ହେବ କି ନାହିଁ? ହେଲା କି? ତାମାନେ ଏଠି ଏମ୍ ଟା ଆମର କେତେ ପାଇଲେ? ଏମ୍ ଟା ହେଉଛି 2। ବୁଝିହେଲା କି ନାହିଁ? ଏଟା ହେଉଛି ଏମ୍ ନେବା, ଏଟାକୁ ଆମେ ଏମ୍ ନେବା। ତ ଏଠି ଏମ୍ ଟା କେତେ ହେଉଛି? ଭର କେନ୍ଦ୍ର ଦେଖ, ଏ ଜି ହେଉଛି 2 ହେବ, ଯେହେତୁ ଗୋଟେ ଭର କେନ୍ଦ୍ର, ଉପରଟା ଦୁଇ ଭାଗ, ତଳଟା କେତେ? ଏକ ଭାଗ। ତ ଏଠି ଏମ୍ ଟା ହେଉଛି 2, ଏନ୍ ଟା ହେଉଛି କେତେ ନା ଏନ୍ ଟା ହେଉଛି 1। ବୁଝିହେଲା କି ନାହିଁ? ତ ଦେଖ, ଆମେ ପ୍ରଥମେ ଏବେ କେମିତି କରିବା? ଯେହେତୁ ଡି ହେଉଛି ବି ସି ର ଆମର ମଧ୍ୟବିନ୍ଦୁ, ତାହେଲେ ମଧ୍ୟବିନ୍ଦୁର ସ୍ଥାନାଙ୍କ ଯଦି ଆମେ ବାହାର କରିଦେବା, ତ ଆମେ ଡି ତାର ସ୍ଥାନାଙ୍କ ପାଇଯିବା କି ନାହିଁ? ଡି ବିନ୍ଦୁର କ୍ରମିତ ଯୋଡ଼ି ଗୁଡ଼ାକ ପାଇଯିବା, ଏକ୍ସ ସ୍ଥାନାଙ୍କ, ୱାଇ ସ୍ଥାନାଙ୍କ। ତ ଏଟା ମଧ୍ୟବିନ୍ଦୁର ସ୍ଥାନାଙ୍କ ଫର୍ମୁଲା ପକେଇଦେବା। ମଧ୍ୟବିନ୍ଦୁର ସ୍ଥାନାଙ୍କ ମଧ୍ୟବିନ୍ଦୁର ସ୍ଥାନାଙ୍କ ସମାନ ଆମେ କ'ଣ ପାଇବେ ନା x1 plus x2 by 2, ଏଟା ହେବ y1 plus y2 by 2। ତ ଇଏ ହେବ x1, ଇଏ ହେବ y1, ଇଏ ହେଉଛି x2 ନେବା, ତାକୁ ଆମେ y2 ନେଇଯିବା। ତ ଦେଖ, x1 କେତେ ଅଛି ନା 2 ପ୍ଲସ୍ x2 କେତେ ଅଛି 5 ବାଇ 2, y1ଟା କେତେ ଅଛି ଦେଖ -1 ପ୍ଲସ୍ y2ଟା କେତେ ଅଛି ନା -2, ହେଲା କି? ବାଇ କେତେ ହେବ? ସରି, -2 କହୁଛି, ଏଟା 2 ନା, ସି ବିନ୍ଦୁର ସ୍ଥାନାଙ୍କ 5 ଆଉ 2 ଦିଆଯାଇଛି, ସରି, 5 ଆଉ 2। ତ ଏଠି ଆମର ଖାଲି 2 ଲେଖିଦେବା, ହେଲା କି? Y1ଟା କେତେ ଅଛି? -1, ୱାଇଟା କେତେ ଅଛି? 2 ବାଇ 2, ହେଲା କି? ତ ଦେଖ କେତେ ଆସିଲା? 7 ବାଇ 5, 2 ଆଉ 5 ମିଶିଲେ କେତେ ହେବ? 7, 7 ବାଇ 2 ଆସିଲା। ଇଏ ହେଉଛି କେତେ ନା 1 by -1 plus 2 ମାନେ 1 ବାଇ 2। ବୁଝିହେଲା କି ନାହିଁ? ତ ଦେଖ ଆମର ତେବେ ଏଇଠି ଏଇଟା କେତେ ଆସିଲା? ତେବେ ଡି ବିନ୍ଦୁର ଏକ୍ସ ସ୍ଥାନାଙ୍କଟା 7 ବାଇ 2 ଆସିଲା, ୱାଇ ସ୍ଥାନାଙ୍କଟା ଆସିଲା ଆମର 1 ବାଇ 2। ବୁଝିପାରୁଛ କି ନାହିଁ? ତ ଦେଖ, ତାମାନେ ଏବେ ଆମେ ବାହାରିବା। ଦେଖ, ପୁଣି ଦେଖ, ଏଇଠି କେତେ ଆମର ଏ ବିନ୍ଦୁର ସ୍ଥାନାଙ୍କ। ଦେଖ, ଆମେ ଡି ବିନ୍ଦୁ ପାଇଗଲେ କି ନାହିଁ? ଡି ବିନ୍ଦୁର କ୍ରମିକ ଯୋଡ଼ି ପାଇଲେ ଗଲେ, ମାନେ ଅର୍ଥାତ୍ ଏକ୍ସ ସ୍ଥାନାଙ୍କ 7 ବାଇ 2 ପାଇଲେ, ୱାଇ ସ୍ଥାନାଙ୍କ 1 ବାଇ 2 ପାଇଲେ। ପୁଣି ଏଡିର ଦେଖ, ଏ ସ୍ଥାନାଙ୍କ -4 ଦିଆଯାଇଛି, ବି ସ୍ଥାନାଙ୍କ କେତେ ଦିଆଯାଇଛି? ବି ସ୍ଥାନ, ସରି, ୱାଇ ସ୍ଥାନାଙ୍କ କେତେ ଦିଆଯାଇଛି? 5 ଦିଆଯାଇଛି ଏ ବିନ୍ଦୁର। ବୁଝିହେଲା କି ନାହିଁ? ତ ଏଇଠି ଦେଖ, ଏଟାକୁ ଆମେ x1 ନେବା, ଏଟାକୁ ଆମେ y1 ନେବା, ପୁଣି ଏଟାକୁ ଆମେ x2 ନେବା, ଏଟାକୁ ଆମେ y2 ନେଇଯିବା। ବୁଝିହେଲା କି ନାହିଁ? ତ ଦେଖ, ହେଲେ ଆମେ ଏ ବିନ୍ଦୁଟା ପାଇଯିବା। କୋଉ ବିନ୍ଦୁଟା? ଆମର ଅନ୍ତର୍ବିଭାଜନ ସୂତ୍ର ପକେଇକି ଆମେ ବାହାର କରିବା। ବୁଝିହେଲା କି ନାହିଁ? ତ ଦେଖ, ଏଠି ଯେହେତୁ ଆମର ଏଡିଟା ଗୋଟେ ଅନ୍ତର୍ବିଭାଜନ କରୁଛି କି ନାହିଁ? କେତେ ନା 2:1 ଅନୁପାତରେ ସେ ଅନ୍ତର୍ବିଭକ୍ତ ବିଭାଜନ କରୁଛି। ତ ଯେହେତୁ ଜି ହେଉଛି ଭରକେନ୍ଦ୍ର, ବୁଝିହେଲା କି ନାହିଁ? ତ ଦେଖ, ଆମେ ଏବେ ବାହାର କରିବା, ଅନ୍ତର୍ବିଭାଜନ ସୂତ୍ର ପକେଇବା। ଅନ୍ତର୍ବିଭାଜନ ସୂତ୍ରଟା ଆମେ ପକେଇଦେବା। ବୁଝିହେଲା? କୋଉ ସୂତ୍ର ଥିଲା ନା ଏମ୍ ଯେହେତୁ 2:1 ଅନୁପାତରେ ସେମାନେ କ'ଣ କଲେ, ଭର କେନ୍ଦ୍ରଟାକୁ ଆମେ 2:1 ଅନୁପାତରେ ସେ ଅନ୍ତର୍ବିଭକ୍ତ କରେ କି ନାହିଁ ଗୋଟେ ଭର କେନ୍ଦ୍ର? ତ M x2 plus n x1 by କେତେ ହେବ ନା ଏମ୍ ପ୍ଲସ୍ ଏନ୍, ହେଲା କି? ଠିକ୍ ସେହିପରି ଆମେ ଲେଖିବା m y2 plus n y1 by m plus n ହେବ। ବୁଝିହେଲା? ତ ଏମ୍ଟା କେତେ ଅଛି ଆମର? 2, 2 ଇଣ୍ଟୁ x2ଟା ଆମର କେତେ ନେଇଛି ଏଠି ଦେଖ, 7 ବାଇ 2। ବୁଝିହେଲା କି ନାହିଁ? ତାପରେ ଦେଖ କ'ଣ ଅଛି, ପ୍ଲସ୍ ଏନ୍ଟା କେତେ ନା 1 ଇଣ୍ଟୁ x1ଟା କେତେ ନା -4 ବାଇ କେତେ ହେବ ନା ବାଇ ଅଛି ଦେଖ 2 ପ୍ଲସ୍ 1। ଏଟାକୁ ଆମେ ବନ୍ଦ ଭିତରେ ରଖିଦେବା। ତାପରେ ଦେଖ, ଏମ୍ଟା କେତେ? 2 ଇଣ୍ଟୁ, ହେଲା କି, y2 କେତେ ଅଛି ନା y2ଟା ଅଛି 1 ବାଇ 2। ଦେଖ, y2 କେତେ ଅଛି? 1 ବାଇ 2 ଅଛି। ପ୍ଲସ୍ ଏନ୍ଟା କେତେ ନା 1 ଇଣ୍ଟୁ y1ଟା କେତେ ନା 5, ହେଲା କି, ବାଇ 2 ପ୍ଲସ୍ 1। ତାପରେ ଦେଖ, ଏଟା 2 2 କ୍ୟାନସେଲ୍ ହେଇଗଲା, ତ କେତେ ଆସିବ? 7, 1 ଇଣ୍ଟୁ -4 କେତେ ହେଲା? -4। ତାମାନେ 7 minus 4 by 2 plus 1 କେତେ? 3। ବୁଝିହେଲା କି ନାହିଁ? ତ ଏଟା 2 2 କ୍ୟାନସେଲ୍ ହେଇଗଲା, 1 1 plus 5, 1 into 5 5 by 3। ତ 7 ପ୍ଲସ୍ 4 କେତେ? 3, 3 ବାଇ 3, ହେଲା କି? ଏଟା କେତେ ହେଉଛି? 1 ପ୍ଲସ୍ 5 ହେଉଛି କେତେ ନା 6 ବାଇ 3। ତ କାଟିଦେବା, କେତେ ହେଉଛି? 1 ଆସିଲା। ଏଟା କାଟିଦେବା, କେତେ ହେଉଛି? 2। ତାମାନେ କେତେ ଆସିଲା ନା 1 ଆଉ 2। ଦେଖ, ଏଟା ଅପସନରେ 1 ଆଉ 2 କୋଉଠି ଅଛି? ଏକ୍ସ ସ୍ଥାନାଙ୍କ 1, ୱାଇ ସ୍ଥାନାଙ୍କ 2 ଅଛି କି? ହଁ, ଅଛି। ଅପସନ୍ ଡିଟା ତାମାନେ ରାଇଟ୍ ଆନ୍ସର, 1 ଆଉ 2। ବୁଝିହେଲା କି ନାହିଁ? ତାମାନେ ଏକ୍ସ ସ୍ଥାନାଙ୍କଟା 1 ହେଲା, ୱାଇ ସ୍ଥାନାଙ୍କଟା କେତେ ହେଲା? Y1। ମାନେ ଏଇ ଯେ ଆମର ଜି ବିନ୍ଦୁ, ଏଇ ଭର କେନ୍ଦ୍ର, ଏଟା ହେଉଛି 1 ଆଉ 2 ଆସିଲା, ଏକ୍ସ ସ୍ଥାନାଙ୍କ 1, ୱାଇ ସ୍ଥାନାଙ୍କ 2। ବୁଝିହେଲା କି ନାହିଁ? ତାପରେ ଦେଖ, 42 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ଦେଖ। 42 ନମ୍ବର କ୍ୱେଶ୍ଚନ ଅଛି, ଏକ ବୃତ୍ତର ବ୍ୟାସର ପ୍ରାନ୍ତବିନ୍ଦୁ ଏ ଆଉ ଏଟା ଦିଆଯାଇଛି -4 ଆଉ 3 ଦିଆଯାଇଛି, ବି ଦିଆଯାଇଛି 2 ଆଉ 3 ହେଲେ ବୃତ୍ତର ବ୍ୟାସ କେତେ ଏକକ କହିଛି। ତ ଦେଖ, ଗୋଟେ ବୃତ୍ତର କ'ଣ କହିଛି ନା ବ୍ୟାସ। ବ୍ୟାସ ମାନେ ସେ ବୃତ୍ତର କେନ୍ଦ୍ର ଦେଇକି ଯିବ, ହେଲା କି? ତ ଦେଖ, ଏଇ ବୃତ୍ତର କେନ୍ଦ୍ର ମାନେ ଏ ବି, ମନେକର ଏ ନେଇଗଲି, ଏ ବି ଦିଆଯାଇଛି, ପ୍ରାନ୍ତବିନ୍ଦୁ, ଏର ପ୍ରାନ୍ତବିନ୍ଦୁ -4 ଆଉ 3 ଦିଆଯାଇଛି। ତାପରେ ବିଟା ଦିଆଯାଇଛି କେତେ ଆମର? 2 ଆଉ 3 ଦିଆଯାଇଛି। ବୁଝିଗଲା? ହେଲେ ବୃତ୍ତର ବ୍ୟାସ କେତେ ମାନେ କ'ଣ? ବ୍ୟାସ କେତେ ମାନେ ତାର ଦୂରତାଟା ଆମେ ବାହାରିବା, ଏ ଠାରୁ ବିର ଦୂରତା। ତ ଦୂରତା ଫର୍ମୁଲା ପକେଇବା ଏ ବି। ତ ଏଟାକୁ ଆମେ x1 ନେଇଯିବା, ଏଟାକୁ ଆମେ y1 ନେଇଯିବା, ଏଟାକୁ ଆମେ x2, ଏଟାକୁ ଆମେ y2 ନେଇଯିବା। ତ ଏ ବି ଦୂରତାର ଫର୍ମୁଲା ପକେଇଦେବା, କ'ଣ ହବ? x2 minus x1ର whole square plus y2 minus y1ର whole square। ତ ଦେଖ, x2 କେତେ ଅଛି ନା x2 ଅଛି 2 ମାଇନସ୍ x1 କେତେ ଅଛି ନା -4। ତାହେଲେ 2 ମାଇନସ୍ -4 ମାନେ ପ୍ଲସ୍ କରିଦେଉଛି direct, 2 plus 4 whole square plus y2 କେତେ ଅଛି? 3, y1 କେତେ ଅଛି ଆମର? 3, 3 ମାଇନସ୍ 3ର ହୋଲ୍ ସ୍କୋୟାର। ବୁଝିହେଲା କି ନାହିଁ? ତ ରୁଟ୍ ଓଭର 2 ପ୍ଲସ୍ 4 କେତେ ନା 6ର ସ୍କୋୟାର ପ୍ଲସ୍ 0ର ସ୍କୋୟାର। ତ ଦେଖ, କେତେ ଅଛି? 6ର ସ୍କୋୟାର 36 ହେବ, ଆଉ 0ର ସ୍କୋୟାର ତ କ'ଣ ପୁରା 0 ହେଇଯିବ। ତ 36, ରୁଟ୍ 36ଟା କେତେ ଆମର? 6 କି ନାହିଁ? ତ ଦେଖ, ଅପସନ୍ରେ ଅଛି କି ନାହିଁ 6? ଦେଖ ଅଛି।
ନା ଆମର ଅପସନରେ ଦେଖ ଅଛି, ଅପସନ୍ ସିରେ ଦେଖ ଅଛି 6 ଏକକ। ତା ମାନେ ଆମର ଏ ବିର ଦୂରତା ବା ବୃତ୍ତର ବ୍ୟାସ କେତେ ଆସିଲା ନା 6 ଏକକ ହେବ। ଇଏ ହେବ ଆନ୍ସର। ତାପରେ ଦେଖ, 43 ନମ୍ବର କ୍ୱେଶ୍ଚନ ଅଛି, ନିମ୍ନୋକ୍ତ କେଉଁ ବିନ୍ଦୁଟି ୱାଇ ଅକ୍ଷ ଉପରେ ଅବସ୍ଥିତ? ୱାଇ ଅକ୍ଷ ଉପରେ ଅବସ୍ଥିତ ଅର୍ଥାତ୍ ଏକ୍ସଟା କେତେ ହେବ? ଏକ୍ସଟା 0 ହେବ। ତ ଦେଖ, କୋଉଟା ଏକ୍ସଟା 0 ହେବ? ଯଦି ୱାଇ ଅକ୍ଷରେ ଆମର ଗୋଟେ ବିନ୍ଦୁଟା, ମାନେ ୱାଇ ଅକ୍ଷରେ ଅବସ୍ଥିତ ବିନ୍ଦୁଟା ହେବ, ତାମାନେ କ'ଣ ହେବ? ଏକ୍ସଟା 0 ହେଲେ ଯାଇ ସେ ୱାଇ ଅକ୍ଷରେ ଅବସ୍ଥିତ ହେବ। ବୁଝିପାରୁଛ କି ନାହିଁ? ତେଣୁ ଆମର ଦେଖ ଅପସନ୍ କୋଉଟା କୋଉଟା ହେବ ନା ଏକ୍ସ ସମାନ 0 ହେଲେ, ମାନେ ଏକ୍ସ ଯଦି 0 ହେବ, ଆମର ସେ ବିନ୍ଦୁଟା କ'ଣ ହେବ? ଯଦି ଏକ୍ସ ବିନ୍ଦୁଟା କ'ଣ ହେବ, ଏକ୍ସ ସ୍ଥାନାଙ୍କ ଯଦି 0 ହେବ, ତେବେ ସିଏ କ'ଣ ହେବ ନା ସିଏ ୱାଇ ଅକ୍ଷରେ ଅବସ୍ଥିତ ହେବ। ଦେଖ, ସବୁ ଗୁଡ଼ାକରେ ଆମର ଖାଲି ଏରେ ଦେଖ, ଇଏ ସବୁ ୱାଇ ସ୍ଥାନାଙ୍କରେ 0 ଅଛି, ଏ ସ୍ଥାନାଙ୍କରେ 0 ଅଛି, ତେଣୁ ଗୁଡ଼ାକ ଅପସନ୍ ହେବ ନାହିଁ ସି ଆଉ ଡି। ତ ଦେଖ, ଏଟା 3 ଆଉ -5, ଇଏ ବି ହେବ ନାହିଁ। ତ ଦେଖ, ଅପସନ୍ ଏଟା ହେବ। କି ପାଇଁ ନା ତାର ଏକ୍ସ ସ୍ଥାନାଙ୍କ 0 ଅଛି। ବୁଝିହେଲା କି ନାହିଁ? ଏକ୍ସ ସ୍ଥାନାଙ୍କ 0, ଏକ୍ସ ସ୍ଥାନାଙ୍କ 0 ଅଛି, 0 ଆଉ ୱାଇ ସ୍ଥାନାଙ୍କ 2 ଅଛି। ଯେହେତୁ ଏକ୍ସ ସ୍ଥାନାଙ୍କ 0 ଅଛି, ତାମାନେ ୱାଇରେ 2, 2ଟା ଆମର ୱାଇ ଅକ୍ଷରେ ଅବସ୍ଥିତ ହେବ। ବୁଝିହେଲା କି ନାହିଁ? ତ ୱାଇ ଅକ୍ଷରେ ଅବସ୍ଥିତ କହିଥିଲା, ତେଣୁ ଆମର ଅପସନ୍ ଏଟା ହେବ 0 ଆଉ 2। ତାପରେ ଦେଖ, 44 ନମ୍ବର କହିଛି କ'ଣ ନା 1, 5, -4, b, 8, 9 ବିନ୍ଦୁମାନଙ୍କ ଦ୍ୱାରା ଗଠିତ ତ୍ରିଭୁଜର ଭରକେନ୍ଦ୍ର ସ୍ଥାନାଙ୍କ -2 ଆଉ 6 ହେଲେ ଏ ର ମାନ କେତେ କହିଛି। ତ ଦେଖ, ଆମର ଏଠି ଦିଆହେଇଛି କ'ଣ ନା ଆମର ଗୋଟେ ତ୍ରିଭୁଜର, ହେଲା କି, ଏ ଧର ତ୍ରିଭୁଜଟା ହେଲା କି, ମନେକର ABC ତ୍ରିଭୁଜ। ତ ଦେଖ କ'ଣ ଦିଆହେଇଛି ନା ଏ ସ୍ଥାନାଙ୍କ ଧର ମୁଁ ନେଇଯିବି ଏ ଆଉ 5 ନେଇଯିବି, ଏର ସ୍ଥାନାଙ୍କ ଏ ଆଉ 5, ବିଟାକୁ ଧର ନେଇଗଲି -4 ଆଉ ବି ନେଇଗଲି, ସିଟାକୁ ଧର ମୁଁ ନେଇଗଲି 8 ଆଉ 9 ନେଇଗଲି। ତ ଭର କେନ୍ଦ୍ର ମାନେ କ'ଣ? ଏଟାକୁ ମୁଁ ଏଠି ଯୋଗ କରିଦେବି, ବି ସି କୁ ଯେଉଁ ଲମ୍ବ ହେଲା, ହେଲା କି, ବିରୁ ପୁଣି ସି କୁ ଯୋଗ କରିଦେବି ଲମ୍ବଟା, ହେଲା କି, ସି ହେବ ଡି, ପୁଣି ସିରୁ ଯେଉଁ ଲମ୍ବଟା ସେଟା ହେଉଛି ଆମର ଏଫ୍, ସି ଏଫ୍। ତ ଏଇ ଯେଉଁ ବିନ୍ଦୁରେ ଛେଦ କରୁଛି ତିନିଟା ଯାକ, ହେଲା କି, ମଧ୍ୟମାଗା ଯେଉଁ ବିନ୍ଦୁରେ ଛେଦ କରିବେ ସିଏ ହେଉଛି ଆମର ଭର କେନ୍ଦ୍ର ତ୍ରିଭୁଜର। ତ ଏଇ ଭର କେନ୍ଦ୍ରର ସ୍ଥାନାଙ୍କ ଦେଇଛି କେତେ ନା -2 ଆଉ 6 ଦେଇଛି। ହେଲେ ଆମେ ଏ ର ମାନଟା ନିର୍ଣ୍ଣୟ କରିବା। ବୁଝିହେଲା କି ନାହିଁ? ତ ଦେଖ, ମୁଁ ଜାଣିଛି ଗୋଟେ ତ୍ରିଭୁଜର ଯଦି ଭର କେନ୍ଦ୍ର ଆମ କ'ଣ 2:1 ଅନୁପାତରେ ଅନ୍ତର୍ବିଭାଜନ କରେ, ହେଲେ ବାହୁଟାକୁ କ'ଣ 2:1 ଅନୁପାତରେ ଅନ୍ତର୍ବିଭାଜନ କର, ତାମାନେ ଇଏ ଯଦି 2 ଭାଗ ହେବ, ଇଏ କେତେ ହେବ? 1 ଭାଗ ହେବ। ଏ ଯଦି 2 ଭାଗ, ଆମର ଜିଡିଟା କେତେ ହେବ? ବା ଇଏ ହେଉଛି ଆମର 1 ଭାଗ। ତାକୁ ଆମେ ଏମ୍ ନେଇଯିବା ଆଉ ଜିଟାକୁ ଆମେ ଏନ୍ ନେଇଯିବା। ବୁଝିହେଲା କି ନାହିଁ? ତ ଏମ୍ଟା ହେଉଛି କେତେ? 2 ଭାଗ, ଏନ୍ଟା ହେଉଛି କେତେ ନା 1। ତ ଏଟା ଅନ୍ତର୍ବିଭାଜନ ସୂତ୍ର ପକେଇବା। ଫାଷ୍ଟ ଆମେ ମଧ୍ୟବିନ୍ଦୁର ସ୍ଥାନାଙ୍କ ବାହାରିକିରି ତାପରେ ଆମେ ମଧ୍ୟବିନ୍ଦୁର ସ୍ଥାନାଙ୍କ କୋଉଟାରେ ବାହାର କରିବା? ଏଇଟାରେ ମଧ୍ୟବିନ୍ଦୁର ସ୍ଥାନାଙ୍କ ବାହାର କରିଦେବା, ହେଲା କି? ତାପରେ ଆମେ କ'ଣ କରିବା, ମାନେ ଏଇଟାର ଏଇ ବି ସିର ଆମେ ମଧ୍ୟବିନ୍ଦୁର ସ୍ଥାନାଙ୍କ ବାହାର କରିବା। ବାହାର କରିସାରିଲା ପରେ ଆମେ ଡି ବିନ୍ଦୁର ସ୍ଥାନାଙ୍କ ଦ୍ୱୟ ପାଇଯିବା କି ନାହିଁ? ଡି ବିନ୍ଦୁର ସ୍ଥାନାଙ୍କ ଦ୍ୱୟ ପାଇଯିବା। ତାପରେ ଆମେ ଅନ୍ତର୍ବିଭାଜନ ସୂତ୍ର ଆମେ ପକେଇଦେବା, ହେଲେ ଆମେ କ'ଣ ନା ଏ ର ମାନଟା ପାଇଯିବା। ତ ଦେଖ, ଏଠି ମଧ୍ୟବିନ୍ଦୁର ସ୍ଥାନାଙ୍କ ସୂତ୍ର ପକେଇବା। ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଲା କି ସମାନ କ'ଣ ନା ଦେଖ ଫର୍ମୁଲାଟା x1 plus x2 by 2, ଏଟା ହେବ y1 plus y2 by 2। ତ ଏଟାକୁ ଆମେ x1 ନେଇଯିବା, ଏଟାକୁ ଆମେ y1 ନେଇଯିବା, ଏଟାକୁ ଆମେ x2, ଏଟାକୁ ଆମେ y2 ନେଇଯିବା। ତ ଦେଖ, x1ଟା କେତେ ଅଛି? ଦେଖ, -4 ପ୍ଲସ୍ x2 କେତେ ଅଛି? 8 ବାଇ 2। y1ଟା କେତେ ଅଛି ନା ବି ପ୍ଲସ୍ y2ଟା ହେଉଛି 9 ବାଇ 2। ତ କେତେ ହେବ ନା 4 ବାଇ 2 କମାଟା ହେଉଛି ବି ପ୍ଲସ୍ 9 ବାଇ 2। ବୁଝିପାରିଲ କି ନାହିଁ? ତା ମାନେ ଡି ବିନ୍ଦୁର ଏକ୍ସ ସ୍ଥାନାଙ୍କ ଆମେ କେତେ ପାଇଲେ? ଏଟା କାଟିଦେଲେ କେତେ ହେବ? 2 ହେବ କି ନାହିଁ? ତ ଆମେ 2 ଆଉ ବି ପ୍ଲସ୍ 9 ବାଇ 2 ଆମେ ପାଇଗଲେ। ବୁଝିହେଲା କି ନାହିଁ? ତ ଏବେ ଅନ୍ତର୍ବିଭାଜନ ସୂତ୍ର ପକେଇବା। ଅନ୍ତର୍ବିଭାଜନ ସୂତ୍ର ସମାନ କ'ଣ ହେବ ନା m x2 plus n x1 by m plus n, ହେଲା କି? ସେମିତି ଆମେ ଭାବିବା m y2 plus n y1 by m plus n। ତ ଦେଖ, ଏଇଠି ଆମେ କ'ଣ ଏଟାକୁ ଆମେ ନେବା କ'ଣ x2, ମାନେ ଏଇଟାକୁ ଆମେ ନେଇଯିବା, ଧର ଏଇଟାକୁ ଆମେ ନେବା x2, ସରି, ଏଇଟାକୁ ନେବା ଆମେ x2, ଏଟାକୁ ନେବା ଆମେ y2। ତ ଏଇଟାକୁ ଆମେ x1 ନେଇଯିବା, ଏଟାକୁ ଆମେ y1 ନେଇଯିବା। ତ ଦେଖ, ଏମ୍ଟା କେତେ? 2 ଇଣ୍ଟୁ x2 କେତେ ଦେଇଛି? 2 ଦିଆହେଇଛି, ପ୍ଲସ୍ ଏନ୍ଟା କେତେ ଦେଇଛି? 1 ଇଣ୍ଟୁ x1 ଆମର କେତେ ଦିଆହେଇଛି? x1ଟା ଆମର ଏ ଅଛି, ତ ଏ ଲେଖିଦେବା, ବାଇ ଏମ୍ଟା କେତେ? 2 ପ୍ଲସ୍ 1। ସେମିତି ଏମ୍ଟା କେତେ ଦିଆହେଇଛି? 2 ଇଣ୍ଟୁ y2 କେତେ ଅଛି? ଦେଖ, y2 ଅଛି ବି ପ୍ଲସ୍ 9 ବାଇ 2। ତ ଦେଖ, ଆମର ଏ ର ମୂଲ୍ୟ ମାଗିଛି, ତେଣୁ ଆମେ ଏଇଟା କିଛି କରିବା ଦରକାର ନାହିଁ। ଆମର ଏଥିରୁ ଯେହେତୁ 1 ଇଣ୍ଟୁ ଏ ଆସିଗଲା, ତେଣୁ ଆମେ ଏଇଟାକୁ ଆଉ କରିବା ଦରକାର ନାହିଁ। ବୁଝିହେଲା କି ନାହିଁ? ଏଇଠୁ ହିଁ ତୁମର ଆସିଯିବ ଏ ର ମୂଲ୍ୟଟା। ଦେଖ, 2 ଇଣ୍ଟୁ 2 କେତେ ଆମର? 4 ପ୍ଲସ୍ ଆମର ଦେଖ ପୁଣି କହିଛି, ଦେଖ, ଆମର ଏମ୍ ଆମର ଦିଆହେଇଛି କ'ଣ? ଭର କେନ୍ଦ୍ର ଦିଆହେଇଛି -2 ଆଉ 6 ଦେଇଛି। ତାମାନେ ଆମେ ଏଟାକୁ ନେବା ଏକ୍ସ, ଏଟାକୁ ନେବା ଆମେ ୱାଇ। ତ ଏଇଟା ଆମେ ଏକ୍ସ ଜାଗାରେ ଆମେ ଏଇଟା କେତେ ଲେଖିପାରିବା ନା -2 ଆମେ ଲେଖିଦେବା। ଯଦି ଆମେ ଏଠି ଲେଖିଥାନ୍ତେ, କେତେ ଲେଖିଥାନ୍ତେ ନା 6 ଲେଖିଥାନ୍ତେ। ଯେହେତୁ ଆମେ ଏଟାକୁ କରିବା ନାହିଁ, ତେଣୁ କି ପାଇଁ ନା ଆମର ଏଠୁ ହିଁ ଏର ମୂଲ୍ୟଟା ବାହାରି ଯାଉଛି। ବୁଝିହେଲା କି ନାହିଁ? ତ ଏଇଟା -2 ଆମେ ଲେଖିଦେବା। ବୁଝିହେଲା? ଏଇଟା କେତେ ଆମର ଏଠି ଏକ୍ସଟା ଆମର ଆସିଗଲା -2, ୱାଇ ଯେହେତୁ ଭରକନ୍ଦ ୱାଇଟା ହେଉଛି କେତେ ନା 6। ତେଣୁ ମୁଁ ଏକ୍ସ ଜାଗାରେ -2 ଲେଖିଦେଲି, ୱାଇ ଯେହେତୁ ଆମେ ଏଠି ଅଛି ତେଣୁ ଆମେ ଏଠୁ 6 ଲେଖିଦେଲି। ବୁଝିହେଲା କି ନାହିଁ? ତ କେତେ 2 into 2 4, 1 into a plus 2 into 2 plus 1 କେତେ ନା 3 ସମାନ -2। ବୁଝିହେଲା? ତ ଦେଖ, ତ କେତେ 4 ପ୍ଲସ୍ ଏ, 4 ପ୍ଲସ୍ ଏ ସମାନ କେତେ ହେବ? ତେବେ 3 ଇଣ୍ଟୁ -2 କେତେ ହେଲା? -6 କି ନାହିଁ? ତା ମାନେ ଏଠି ଏଟା କେତେ ହେବ ନା -6 ଆଉ -4 ହେଲା କି? ତା ମାନେ ଏଟା ଆମର ଆସିଗଲା -10। ବୁଝିପାରୁଛ କି ନାହିଁ? ତ ଦେଖ, ଅପସନ୍ ବି ରେ ଅଛି ଏ ସମାନ କେତେ ଅଛି ନା ଅପସନ୍ ବି ରେ ଦେଖ, ବି ରେ ଆମର କେତେ -10 ଅଛି। ତା ମାନେ ଏ ର ମାନଟା ଆମର କେତେ ବାହାରିଲା? -10 ବାହାରିଲା। ଇଏ ହେଉଛି ଆନ୍ସର। ତ ଅପସନ୍ ବିଟା ଅଛି ଦେଖ -10, ଇଏ ହେଉଛି ଆନ୍ସର ହେବ। ତାପରେ ଦେଖ, 45 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ଦେଖ। 45 ନମ୍ବର କହିଛି x is less than 1, y is less than 1 ହେଲେ ମାଇନସ୍ ଏକ୍ସ ଆଉ ୱାଇ ବିନ୍ଦୁଟି କେଉଁ ବୃତ୍ତପାଦରେ ଅବସ୍ଥିତ ହେବ? ତ ଦେଖ, ଏକ୍ସ ଏଟା କେତେ ଦେଇଛି? ମାଇନସ୍ ଏକ୍ସ ଆଉ ୱାଇ ଦିଆହେଇଛି, ହେଲା କି? ତ x is less than 1, x is less than 1 ମାନେ କ'ଣ ହେବ? ସେ ଜିରୋରୁ ସାନ ହେବ, ତା ମାନେ ମାଇନସ୍ ହେଲା। ପୁଣି ଏଠି ମାଇନସ୍ ଏକ୍ସ ରେ କ'ଣ ଅଛି? ମାଇନସ୍ ଅଛି। ବୁଝିହେଲା କି ନାହିଁ? ପୁଣି ତାପରେ ଦେଖ, y is less than 0, y is less than 0 ମାନେ y ଟା କେତେ ହେବ? Y is less than 0 ମାନେ ଆମେ କ'ଣ ଜାଣିଛେ? ସେ 0 ମାନେ ମାଇନସ୍ ଅଛି କି ନାହିଁ? ତ ଆମେ ଏଠି କ'ଣ ଅଛି? ମାଇନସ୍, ଆଉ ପୁଣି ଏଠି y ରେ ଆମର କେତେ? ପ୍ଲସ୍ ଅଛି। ତ ମାଇନସ୍ ଆଉ ପ୍ଲସ୍, ବୁଝିପାରିଲ କି ନାହିଁ? ତ ଦେଖ, ଏଇଠି ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେବ। ତାପରେ ଏଠି ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍ ହେବ। ବୁଝିହେଲା କି ନାହିଁ? ତ ଦେଖ, ଗୋଟେ ଆମେ ସ୍ଥାନାଙ୍କ ଜ୍ୟାମିତିରେ ବା ଲେଖଚିତ୍ରରେ, ହେଲା କି, ଯେତେବେଳେ ଗ୍ରାଫଟା କରୁଛେ ଆମେ, ତ ଇଏ ରହିଲା ଏକ୍ସ ସ୍ଥାନାଙ୍କ, ଇଏ ରହିଲା ଏକ୍ସ ୱାଇ ସ୍ଥାନାଙ୍କ, ଏକ୍ସ ଡ୍ୟାସ୍, ହେଲା କି? ଇଏ ହେଉଛି ଏକ୍ସ, ଇଏ ହେଉଛି ଏକ୍ସ ଡ୍ୟାସ୍, ଇଏ ହେଉଛି ୱାଇ, ଇଏ ହେଉଛି ଆମର ୱାଇ ଡ୍ୟାସ୍। ତ ଇଏ ଜିରୋ ମୂଳବିନ୍ଦୁ ଇଏ, ହେଲା କି? ତାମାନେ ଏଟା ମୁଁ କ'ଣ କହିଥିଲି? ଏକ୍ସ ସ୍ଥାନାଙ୍କରେ ଏପଟେ ଏକ୍ସଟା ପ୍ଲସ୍ ରହୁଛି, ୱାଇଟା ବି କ'ଣ ରହୁଛି? ପ୍ଲସ୍ ରହୁଛି। ଏପଟେ ଏକ୍ସଟା ମାଇନସ୍ ରହୁଛି, ୱାଇଟା ପ୍ଲସ୍ ରହୁଛି। ଏଟା ଦୁଇଟା ଯାକ ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନାଙ୍କ ମାଇନସ୍ ମାଇନସ୍, ଏକ୍ସ ବି ୱାଇ, ଏକ୍ସ ବି ମାଇନସ୍, ୱାଇ ବି ୱାଇଟା ବି ମାଇନସ୍। ଏଟା କ'ଣ ରହୁଛି? ଏକ୍ସଟା ପ୍ଲସ୍ ରହୁଛି, ଏପଟେ ପ୍ଲସ୍ ଯାଉଛି, ୱାଇଟା କ'ଣ ରହୁଛି? ତଳ ପଟେ ମାଇନସ୍ ଅଛି, ତେଣୁ ପ୍ଲସ୍ ମାଇନସ୍ ଅଛି। ତ ଏଟାକୁ ଆମେ ପ୍ରଥମ ପାଦ ବା Q1 କହୁଛେ, ଏଟାକୁ ଆମେ ଦ୍ୱିତୀୟ ପାଦ ବା Q2, ଏଟାକୁ ଆମେ Q3 କହୁଛେ ତୃତୀୟ ପାଦ, ଏଟାକୁ ଆମେ Q4 ବା ଚତୁର୍ଥ ପାଦ କହୁଛେ। ତ ଆମର କ'ଣ ଆସିଲା? ପ୍ଲସ୍ ଆଉ ମାଇନସ୍ ଆସିଲା। ତ ଦେଖ, ପ୍ଲସ୍ ଆଉ ମାଇନସ୍ କୋଉଠି ଅଛି ନା ପ୍ଲସ୍ ଆଉ ମାଇନସ୍ ଦେଖ ଆମର ଏଇଠି ଅଛି କ'ଣ ନା Q4 ଚତୁର୍ଥ ପାଦରେ ଅଛି। ବୁଝିହେଲା କି ନାହିଁ? ଚତୁର୍ଥ ପାଦ ବା Q4 ଯୋଉଟାକୁ ଆମେ କହୁଛେ। ଦେଖିପାଇଁ ମାଇନସ୍ ପ୍ଲସ୍ ମାଇନସ୍ ହେଲା, ଜାଣିପାରିଲ ନା? ଯେହେତୁ ଆମର ମାଇନସ୍ ଏକ୍ସ ଅଛି, ତ ଆମର ଏଟା x is less than 0। ତ ଏଟା x is less than 0 ମାନେ ଏଟା ମାଇନସ୍, ତ ମାଇନସ୍ ମାଇନସ୍ ଏଟା କ'ଣ ହେଇଗଲା? ପ୍ଲସ୍ ହେଇଗଲା। ବୁଝିହେଲା କି ନାହିଁ? ତ ଏଟା y is less than 0 ମାନେ ମାଇନସ୍ ଅଛି, ପୁଣି ଏଟା ୱାଇଟା ପ୍ଲସ୍ ଅଛି, ତ ମାଇନସ୍ ପ୍ଲସ୍ ମାଇନସ୍ ହେଲା। ବୁଝିହେଲା କି ନାହିଁ? ତ ପ୍ଲସ୍ ମାଇନସ୍ ମାନେ ଚତୁର୍ଥ ପାଦ। ତ ଏଟା Q4 ହେଲା କି? Q4 ଚତୁର୍ଥ ପାଦ ହେଉଛି ରାଇଟ୍ ଆନ୍ସର। ତାପରେ ଦେଖ, 46 ନମ୍ବରରେ ଅଛି 5, 3 h, k ବିନ୍ଦୁଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ -1 ଆଉ 2 ହେଲେ h ଓ k ର ମାନ କେତେ ହେବ କହିଛି। ତ ଦେଖ, ଦିଆହେଇଛି କ'ଣ ନା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ। ଗୋଟେ ରେଖାଖଣ୍ଡ ଧର ଆମେ ନେଇଯିବା, ଧର ସପୋଜ ଏଠି ବୁଝିବା ପାଇଁ ଆମେ ନେଇଯିବା ଗୋଟେ ରେଖାଖଣ୍ଡଟା ଏ ଆଉ ବି ନେଇଗଲି, ହେଲା କି? ରେଖାଖଣ୍ଡର ମଧ୍ୟବିନ୍ଦୁ ଧର ଏଠି ଓ ମଧ୍ୟବିନ୍ଦୁ ସ୍ଥାନାଙ୍କ -1 ଆଉ 2 ଦିଆହେଇଛି, ହେଲା କି? ଆଉ ଏଟା ଦିଆହେଇଛି ଏ ର ସ୍ଥାନାଙ୍କ 5 ଆଉ 3 ଦିଆହେଇଛି, ବି ର ସ୍ଥାନାଙ୍କ ଏଚ୍ ଆଉ କେ ଦିଆହେଇଛି। ହେଲେ ଆମେ ଏଚ୍ ଆଉ କେ ର ମାନ ନିର୍ଣ୍ଣୟ କରିବା। ଦେଖ, ମଧ୍ୟବିନ୍ଦୁର ସ୍ଥାନାଙ୍କ ଫର୍ମୁଲା ପକେଇଦେବା। ବୁଝିହେଲା କି ନାହିଁ? ତ ଦେଖ, ଏଇଟା ହେଉଛି କ'ଣ? ଏଟାକୁ ଆମେ ଏକ୍ସ ନେବା, ଏଟାକୁ ଆମେ ୱାଇ ନେବା, ଏଟାକୁ ଆମେ x1 ନେବା, ଏଟାକୁ ଆମେ y1 ନେବା, ଏଟାକୁ ଆମେ x2 ନେବା, ଏଟାକୁ ଆମେ y2 ନେଇଯିବା। ବୁଝିହେଲା କି ନାହିଁ? ତ ଦେଖ, ଆମେ ଏବେ ମଧ୍ୟବିନ୍ଦୁର ସ୍ଥାନାଙ୍କ ଫର୍ମୁଲା ପକେଇବା। ମଧ୍ୟବିନ୍ଦୁର ସ୍ଥାନାଙ୍କ, ମଧ୍ୟବିନ୍ଦୁର ସ୍ଥାନାଙ୍କ, ବୁଝିହେଲା କି ନାହିଁ? ତ କୋଉ ଫର୍ମୁଲାଟା ନା x1 plus x2 by 2, ଆଉ ଗୋଟେ ଦେଲା y1 plus y2 by 2। ତ x1ଟା କେତେ ଅଛି ଆମର? ଦେଖ ଏକ୍ସ, ପୁଣି ଦେଖ ଏଟା x1ଟା କେତେ ଦେଇଛି? ଏକ୍ସ ସମାନ ଏକ୍ସ ମାନେ କେତେ ଏକ୍ସ। ତ ଏଟା ଆମେ ଲେଖିବା, ଦେଖ x1 ଜାଗାରେ ଆମେ କ'ଣ ଲେଖିବା? 5, ହେଲା କି? 5 ପ୍ଲସ୍ x2 କେତେ ଦିଆହେଇଛି? ଦେଖ, x2 ଦିଆହେଇଛି ଆମର କେତେ? ଏଚ୍। ତ 5 ପ୍ଲସ୍ h by 2 ସମାନ, ଦେଖ ଏଇଠି ଆମେ ଏକ୍ସ ଜାଗାରେ ଏଟା କେମିତି ଏଟା ସମାନ ଏକ୍ସ ମାନେ ଏଟା କେତେ ଆମେ -1 ଲେଖିପାରିବା। ତ ଏଠି ଆମେ କେତେ ଦେଇଛି? ମଧ୍ୟବିନ୍ଦୁ ସ୍ଥାନାଙ୍କ 2 ଦିଆହେଇଛି। ବୁଝିପାରୁଛ କି ନାହିଁ? ଆମେ ମଧ୍ୟବିନ୍ଦୁ ସ୍ଥାନାଙ୍କ ଅଲରେଡି ଦେଇଛି -1, ଏକ୍ସ ସ୍ଥାନାଙ୍କ, ୱାଇ ସ୍ଥାନାଙ୍କ 2 ଦେଇଛି। ତେଣୁ ଆମେ ଏକ୍ସ ସ୍ଥାନାଙ୍କ ଜାଗାରେ ଆମେ -1 ଲେଖିଦେଲେ, ୱାଇ ଜାଗାରେ ଆମେ 2 ଲେଖିଦେଲେ, ସମାନ -1। ଠିକ୍ ସେହିପରି ଦେଖ, ଏଟା y1 କେତେ ଅଛି? y1 ଅଛି 3 ପ୍ଲସ୍ y2 ଅଛି k ବାଇ 2 ସମାନ କେତେ ଅଛି? 2 ୱାଇଟା। ବୁଝିହେଲା? ତ 5 ପ୍ଲସ୍ ଏଚ୍, ଦେଖ 2 ଇଣ୍ଟୁ -1 -2 କି ନାହିଁ?
ସେମିତି 3 ପ୍ଲସ୍ କେ ସମାନ 2 ଇଣ୍ଟୁ 2 କେତେ ହେବ? 4 ହେବ କି ନାହିଁ? ତାପରେ ଦେଖ, ତା ମାନେ ଏଚ୍ଟା କେତେ ହେବ? ଦେଖ, -2, ଇଏ -5, ବୁଝିହେଲା? ତ ଏଟା ଦେଖ, କେଟା କେତେ ହେବ? ସେମିତି କେଟା କେତେ ହେବ ନା 4 ମାଇନସ୍ 3, ବୁଝିହେଲା? ତ ଦେଖ, ଏଟା ଏଚ୍ଟା କେତେ ଆସିଲା? -2 ମାଇନସ୍ 5, -7 ଆସିଗଲା ଏଚ୍ଟା। କେଟା ଆମର କେତେ ଆସିଲା? ଦେଖ, କେ ସମାନ ଆସିବ 1 ଆସିଗଲା, ବୁଝିହେଲା କି ନାହିଁ? ତ ଦେଖ, କୋଉ ଜାଗାରେ ଏଚ୍ଟା -7 ଅଛି ଏବଂ କେଟା 1 ଅଛି ନା ଦେଖ, ଏ ଅପସନ୍ ବିରେ ଦେଖ, ଏଚ୍ଟା -7 ଅଛି, କେଟା 1 ଅଛି, ତେଣୁ ଇଏ ହେବ ରାଇଟ୍ ଆନ୍ସର୍, ବୁଝିହେଲା? ତାପରେ ଦେଖ, 47 ନମ୍ବର କ୍ୱେଶ୍ଚନ ଅଛି, x is greater than 0, y is greater than 0 ହେଲେ -5 4 ବିନ୍ଦୁଟି କେଉଁ ବୃତ୍ତପାଦରେ ଅବସ୍ଥିତ ହେବ କହିଛି। ତ ଦେଖ, ଆମର ଦିଆହେଇଛି କ'ଣ ନା ଆମର -5 ଆଉ 4 ଦିଆହେଇଛି। ତାପରେ କହିଛି ଦେଖ, x is greater than 0 ମାନେ ଆମେ କ'ଣ ଜାଣୁଛେ ନା ଜିରୋରୁ ବଡ଼। ଜିରୋରୁ ବଡ଼ ମାନେ କ'ଣ? ଇଏ ପ୍ଲସ୍ ହେବ କି ନାହିଁ? ଇଏ ପ୍ଲସ୍ ହେବ। ସେମିତି ୱାଇ ଦିଆହେଇଛି କ'ଣ ନା ଗ୍ରେଟର ଦେନ୍ 0, ମାନେ ଇଏ ବି ତାର ଭ୍ୟାଲୁ ଗୁଡ଼ାକ କ'ଣ ହେବ? ପ୍ଲସ୍ ହେବ, ହେଲା କି? ଜିରୋରୁ ବଡ଼ ମାନେ କ'ଣ ସଂଖ୍ୟା ଗୁଡ଼ାକ ପ୍ଲସ୍ ଆସିବ କି ନାହିଁ? ତ ଦେଖ, ଏଠି ଆମର କିନ୍ତୁ ଏକ୍ସ ଦେଇଛି -5, ତାମାନେ ଏଟା ପ୍ଲସ୍ ଆଉ -5, ବୁଝିହେଲା କି ନାହିଁ? ତାପରେ ଦେଖ, ଏଠି କ'ଣ ନା ୱାଇଟା ଅଛି ଆମର, ୱାଇ ଗ୍ରେଟର ଦେନ୍ 0 ମାନେ ୱାଇଟା ପ୍ଲସ୍ ହେଲା। ଆଉ ଏଠି ଆମର କ'ଣ ଅଛି ନା ୱାଇଟା ବି ଏଠି ପ୍ଲସ୍ 4 ଅଛି, ମାନେ ପ୍ଲସ୍ ଆଉ ପ୍ଲସ୍, ବୁଝିହେଲା କି ନାହିଁ? ତ ଦେଖ, ଏଇଠି ଆମେ ପ୍ଲସ୍ ପ୍ଲସ୍ ଆଉ ପ୍ଲସ୍ ଆଉ ମାଇନସ୍ କ'ଣ ହେବ? ପ୍ଲସ୍ ଆଉ ମାଇନସ୍ ମାଇନସ୍ ହେବ କି ନାହିଁ? ମାଇନସ୍ ହେବ, ବୁଝିହେଲା କି ନାହିଁ? ତ ମାନେ କେତେ ହେବ? -5, plus minus -5। ତାପରେ ଦେଖ, ଏଠି ପ୍ଲସ୍ ଆଉ ପ୍ଲସ୍ କ'ଣ ହେବ? ସେଇ ପ୍ଲସ୍ ହେବ କି ନାହିଁ? ତ ଏଠି ପ୍ଲସ୍ ହେବ, ମାନେ କେତେ? ସେଇ 4 ହିଁ ହେବ। ତାମାନେ ଆମର କେତେ ଆସିଲା? ତ ମାଇନସ୍ ଆଉ ଏଠି ପ୍ଲସ୍ ଆସିଲା। ତ ମାଇନସ୍ ଆଉ ପ୍ଲସ୍ଟା ଦେଖ, ମାଇନସ୍ ମାନେ -5 ଆଉ ମାଇନସ୍ 5 ଆଉ ପ୍ଲସ୍ 4 ହେଲା। ତାମାନେ କ'ଣ? ମାଇନସ୍ ଆଉ ଏକ୍ସଟା ମାଇନସ୍ ରହୁଛି, ୱାଇଟା ପ୍ଲସ୍ ରହୁଛି। ତ କୋଉଠି ରହିବ? ମୁଁ କ'ଣ କହିଥିଲି ନା ପ୍ରଥମ ପାଦରେ ମାନେ Q1 ରହିଲା ପ୍ଲସ୍ ପ୍ଲସ୍, ଦ୍ୱିତୀୟ ପାଦରେ Q2ରେ ରହୁଥିଲା ଆମର -4। ତ ଏଟା -4 ଅଛି, ତାମାନେ ଏଟା Q2 ପାଦ ବା ଦ୍ୱିତୀୟ ପାଦ ହେବ ରାଇଟ୍ ଆନ୍ସର୍, ବୁଝିହେଲା କି ନାହିଁ? ଇଏ ହେଉଛି ରାଇଟ୍ ଆନ୍ସର୍। ଦେଖ, 48 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ଏକ୍ସ ଅକ୍ଷ, ତାପରେ ପି ଦିଆହେଇଛି କେତେ ନା 1 ଆଉ -3, କ୍ୟୁ ଦିଆହେଇଛି 4 5, ବିନ୍ଦୁଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ କେଉଁ ଅନୁପାତରେ ଅନ୍ତର୍ବିଭାଜନ କରୁଛି ବୋଲି ଦେଇଛି, ବୁଝିହେଲା ନା? ତ ଦେଖ, ଆମର ଏଟା ଆମର ଗୋଟେ ଦେଖ, ଆମର ଦିଆହେଇଛି କ'ଣ? ଦେଖ, ପି ଆଉ କ୍ୟୁ ଦିଆହେଇଛି, ହେଲା? ଯେଉଁ କଥା ରେଖାଖଣ୍ଡ ତ ପି ଦିଆହେଇଛି କେତେ ନା 1 ଆଉ -3 ଦିଆହେଇଛି, କ୍ୟୁ ଦିଆହେଇଛି କେତେ ନା 4 ଆଉ 5 ଦିଆହେଇଛି। ତ ରେଖାଖଣ୍ଡ କେଉଁ ଅନ୍ତର୍ବିଭାଜନ କରୁଛି? ସପୋଜ ଏଟାକୁ ଆମେ ନେବା ଓ, ହେଲା କି? ତ ଓଟା ହେଲା କି ଏକ୍ସ ଅକ୍ଷ, ଏକ୍ସ ଅକ୍ଷରେ ଯଦି ଅବସ୍ଥାନ କରିବ ଦେଇଛି। ଦେଖ, ଏକ୍ସ ଅକ୍ଷ ମାନେ କ'ଣ? ଏକ୍ସ ଅକ୍ଷରେ ଅବସ୍ଥାନ କରୁଛି ମାନେ ସେ ୱାଇ ଅକ୍ଷଟା କ'ଣ ହବ? ଜିରୋ ହବ କି ନାହିଁ? ତା ମାନେ ଏଠି ଆମେ ଜିରୋ, ଆମେ ଓ ବିନ୍ଦୁରେ ଆମ ସ୍ଥାନ କ'ଣ ହବ? ଏକ୍ସ ଆଉ ଜିରୋ ହବ। ୱାଇଟା କେତେ ହେବ? ଜିରୋ। ଯେହେତୁ ଏକ୍ସ ଅକ୍ଷ, ହେଲା କି? ଏକ୍ସ ଅକ୍ଷ ମାନେ ଏକ୍ସଟା ହବ ଏକ୍ସ, ଏକ୍ସ ସ୍ଥାନାଙ୍କ ହବ, କିନ୍ତୁ ୱାଇଟା କ'ଣ ହବ? ୱାଇ ସ୍ଥାନାଙ୍କଟା ଜିରୋ ହବ। ତେଣୁ ଯଦି ଏକ୍ସଟା ଏକ୍ସ ସ୍ଥାନାଙ୍କ ଥିବ ଏବଂ ୱାଇ ସ୍ଥାନାଙ୍କ ଯଦି ଜିରୋ ଥିବ, ତେବେ ଯାଇ ସେ ବିନ୍ଦୁଟା କ'ଣ ହବ ନା ଏକ୍ସ ଅକ୍ଷ ଉପରେ ଅବସ୍ଥିତ ହବ, ବୁଝିହେଲା କି ନାହିଁ? ତ ଏବେ ଆମେ ଅନ୍ତର୍ବିଭାଜନ ସୂତ୍ର ଆମେ ପକେଇଦେବା, ବୁଝିପାରୁଛ କି ନାହିଁ? ତ ଦେଖ, ଅନ୍ତର୍ବିଭାଜନ ସୂତ୍ର, ଅନ୍ତର୍ବିଭାଜନ ଯେହେତୁ ଆମକୁ କହିଛି କେଉଁ ଅନୁପାତର ଅନ୍ତର୍ବିଭାଜନ କରୁଛି, ତ ଅନ୍ତର୍ବିଭାଜନ ସୂତ୍ର ସମାନ ଆମେ ପକେଇବା କ'ଣ? M x2 plus n x1 by m plus n, ହେଲା କି? ତାପରେ ଅଛି କ'ଣ ନା m y2 plus n y1 by y2, ହେଲା, y2 plus m plus n, ବୁଝିପାରୁଛ କି ନାହିଁ? ତ ଦେଖ, ଯେହେତୁ ଏଠି ଏକ୍ସ ଆମର ଓ ବିନ୍ଦୁଟା ହେଉଛି କ'ଣ ଗୋଟେ ମଧ୍ୟବିନ୍ଦୁ କି ନାହିଁ? ତ ଏ ମଧ୍ୟବିନ୍ଦୁ ମାନେ ରେଖାଖଣ୍ଡ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ କେଉଁ ଅନୁପାତରେ ଅନ୍ତର୍ବିଭାଜନ କରୁଛି, ବୁଝିପାରୁଛ କି ନାହିଁ? ତ ଏଠି ଦେଖ, ଆମେ ତାମାନେ ଏମ୍ ବିନ୍ଦୁର ସ୍ଥାନାଙ୍କ ଆମେ ଦିଆହେଇଛି, ସରି, ଓ ବିନ୍ଦୁ ସ୍ଥାନାଙ୍କ ଦିଆହେଇଛି, ବୁଝିହେଉଛି କି ନାହିଁ? ତ ରେଖାଖଣ୍ଡକୁ କେଉଁ ଅନୁପାତରେ, ଆମର ଓ ବିନ୍ଦୁର ଦେଇଛି କ'ଣ? ଏକ୍ସ ସ୍ଥାନାଙ୍କ ଦିଆହେଇଛି ଏକ୍ସ, ୱାଇ ସ୍ଥାନାଙ୍କ ଜିରୋ ହେଉଛି, ଫଳରେ ଯାଇ ସେ ଏକ୍ସ ଅକ୍ଷରେ ଅବସ୍ଥିତ ହେଉଛି। ତ ଆମେ ଏଇଠି ଲେଖିପାରିବା କ'ଣ? ଏକ୍ସ ସ୍ଥାନାଙ୍କ ଗୁଡ଼ାକରେ ତାର ଓ ବିନ୍ଦୁର ଏକ୍ସ ସ୍ଥାନାଙ୍କ କେତେ? ଏକ୍ସ, ଏବଂ ୱାଇ ବିନ୍ଦୁର ଓ ବିନ୍ଦୁର ୱାଇ ସ୍ଥାନାଙ୍କ ଦିଆହେଇଛି କେତେ? ଜିରୋ। ଜିରୋ ଲେଖିଦେବା। ତ ଦେଖ, ଏଇଠି ଏମ୍ଟା କେତେ ଦିଆହେଇଛି ନା ଆମର ଏମ୍ ଏଠି କିଛି ଦିଆହେଇନି, ବୁଝିପାରୁଛ କି ନାହିଁ? ତ ଆମେ ଦେଖ, ଆମର ଯେହେତୁ ଯଦି ଦେଖ ଆମେ ଏଠି ଏମ୍ x2, ହେଲା କି? ଆମେ ଏଠି ଏମ୍ ଯଦି ଆମେ ଏଟାକୁ ନେବା, ଏଟାକୁ ଧର ଆମେ x1 ନେଇଯିବା, ଏଟାକୁ ଆମେ x2 ନେଇଯିବା, ସରି, ୱାଇ, ଏଟାକୁ ଆମେ y1 ନେଇଯିବା। ତ ଏଟାକୁ ଆମେ x2 ନେଇଗଲେ, ଏଟାକୁ ଆମେ y2 ନେଇଗଲେ, ଯଦି ଧର ମୁଁ ଏଠି କରିବି ଏମ୍ x2 ମାନେ କ'ଣ? ଏଠି ଫୋର୍ ମାନେ ଏକ୍ସଟା କେତେ ଦିଆହେଇଛି ଆମର? ଏକ୍ସଟା ଏକ୍ସ ଦିଆହେଇଛି। ତାମାନେ ଯଦି ଆମେ ଏକ୍ସ ଇଣ୍ଟୁ 4 କରିବା, ପୁଣି ଏଠି ଏନ୍ଟା କେତେ ଦିଆହେଇଛି? ଏନ୍ଟା ଜିରୋ, ଜିରୋ ଇଣ୍ଟୁ x1 କେତେ ଦେଇଛି ଆମର? ୱାନ୍ କରିବା। ଆମେ ଏମିତିରୁ କ'ଣ କରିବା ନା ଏମ୍ is two N ପାଇପାରିବା ନାହିଁ। ତ ଆମେ ଏଇଟାକୁ ଧରିଲେ ଆମେ ଦେଖ, ଆମେ m y2 plus n y1 by m plus n ସମାନ ଜିରୋଟାକୁ ଧରିଲେ ଆମେ m is to n ପାଇବା। ଦେଖ କେମିତି ପାଇବା ନା, ଏମ୍ଟା କେତେ ଦିଆହେଇଛି? ଦେଖ, ଏମ୍ଟା ଆମକୁ ଦିଆହେଇଛି, ଏମ୍ଟା ଆମକୁ ଦିଆହେଇନି। ଏମ୍ is two N ଦିଆହେଇଛି କି? ଏମ୍ is two N ଦିଆହେଇନାହିଁ ବା ଏମ୍ ବାଇ ଏମ୍ ବି ଦିଆହେଇନାହିଁ କିମ୍ବା ଏନ୍ ବି ଦିଆହେଇନାହିଁ, କିନ୍ତୁ ଆମେ ଏମ୍ is two N ବାହାରେଇବା। ତ ଏମ୍ ଦିଆହେଇନି ମାନେ ଏମ୍ ଇଣ୍ଟୁ ୱାଇ ଟୁ କେତେ ଦିଆହେଇଛି? ୱାଇ ଟୁ ଦିଆହେଇଛି 5, ହେଲା କି? ପ୍ଲସ୍ ଏନ୍ଟା କେତେ ଦିଆହେଇଛି? ଏନ୍ଟା ଆମର ଏଠି ଦିଆହେଇନାହିଁ। ଏନ୍ ଇଣ୍ଟୁ ୱାଇ ୱାନ୍ କେତେ ଦେଇଛି ନା -3, ବୁଝିପାରୁଛ କି ନାହିଁ? By m plus n, m plus n, m into y two ଦିଆହେଇଛି କେତେ ଆମର? ୱାଇ ଟୁ ଦିଆହେଇଛି 5, ହେଲା। N into y one, ଏନ୍ଟା କେତେ ଦିଆହେଇଛି? ଏନ୍ଟା ଆମର ଦିଆ ହେଇନି, ମାଗିଛି। ୱାଇ ୱାନ୍ ଦିଆହେଇଛି କେତେ ନା -3 by m plus n ସମାନ 0। ଯଦି ମୁଁ ଏଟାରୁ କରିବି, ଏକ୍ସଟା ତ ରହିଯିବ ନା? ଏକ୍ସଟାକୁ ଯଦି ଆମେ ନେଇକି କହିବା, ଆମର କିଛି ହେବ ବି ନାହିଁ, ବୁଝିହେଲା କି ନାହିଁ? ତ 0 ଯେହେତୁ ଦେଇଛି ଆମର, ମାନେ ୱାଇଟା ଅକ୍ଷରରେ 0 ଅଛି, ବୁଝିହେଲା? ୱାଇଟା ୱାଇ ସ୍ଥାନ କେତେ ଅଛି? 0 ଅଛି। ତେଣୁ ସେଇଟାକୁ ନେଲେ ଆମେ ଏମ୍ ବାଇ ଏନ୍ ପାଇଯିବା। ଦେଖ, ଏମ୍ ଇଣ୍ଟୁ 5 କେତେ ନା 5m plus n into -3, -3n by m plus n ସମାନ କେତେ ହେଲା? 0। ତ ଦେଖ, ଏଟାକୁ ଆମେ 5m minus 3n by m plus n ସମାନ 0, ବୁଝିହେଲା କି ନାହିଁ? ତ ଏଟାକୁ ବଜ୍ରଗୁଣନ କଲେ, ଏମ୍ ଇଣ୍ଟୁ ଏନ୍ କଲେ କ'ଣ ହେବ? ଇଏ 0 ହେଇଯିବ। ତ କେତେ ହେବ? ଫାଇଭ୍ ମାନେ 5m into n, m plus n into 0 ମାନେ କେତେ ହେବ? 0 ହେଇଯିବ କି ନାହିଁ? ତ 5m minus 3n ସମାନ କେତେ ଆସିଲା? 0 ଆସିଗଲା। ତ ଏ ଥ୍ରୀ ଏନ୍ଟା ସେପଟୁ ନେଇଯିବା। ତ 5m ସମାନ କ'ଣ ହେବ? ଥ୍ରୀ ଏନ୍ ଆସିଗଲା। ତ ଦେଖ, ଏଇଠି ଆମେ ଏମ୍ ଅଛି, ଏନ୍ଟାକୁ ନେଇ ଆସିଲେ କ'ଣ ହେବ? ଗୁଣନ ଥିଲା ହରଣ ହେଇଯିବ। ତ ଏମ୍ ବାଇ ଏନ୍ ହେଲା। ଇଏ ଗୁଣନ ଅଛି, ଏଟା ଦେଲେ ହରଣ ହେଇଯିବ। ତ କେତେ ହେବ? 3/5। ତା ମାନେ ଏମ୍ ବାଇ ଏନ୍ ହେଉଛି କେତେ? 3/5। ତ ଏଟାକୁ ଆମେ କରିଦେବା ଏମ୍ is two N ସମାନ କ'ଣ ନା 3:5 ହେବ, ବୁଝିହେଲା କି ନାହିଁ? ତ ଦେଖ, 3:5 ଅଛି କି ନା? ହଁ, ଦେଖ, ଅପସନ୍ ବିରେ ଅଛି 3:5। ତ ଇଏ ହେଉଛି ରାଇଟ୍ ଆନ୍ସର୍। ଯଦି ମୁଁ ଏଟାକୁ ଏକ୍ସ ନେଇକି କରିବି, ତ m plus n into x ଆସିଥାନ୍ତା। ତାମାନେ କେତେ ଆସିତା? M x plus n x। ଆମର କିଛି ଲାଭ ହେଇନଥାନ୍ତା, ବୁଝିପାରିଲ କି ନାହିଁ? ଯେହେତୁ ଏଠି ଆମର 0 ଥିଲା, ତେଣୁ ଏ ତଳଟା ଯେ ଆମର ହରରେ ଥିଲା ଏମ୍ ପ୍ଲସ୍ ଏନ୍, ସେ ପୁରା 0 ହେଇଗଲା। ଫଳରେ ଆମେ ଏଇଟାରୁ ଏମ୍ ବାଇ ଏନ୍ ପାଇଗଲେ ବା ଏମ୍ is two N ପାଇଗଲେ। ତେଣୁ ମୁଁ ଏଟା କଲି ନାହିଁ, ବୁଝିପାରିଲ କି ନାହିଁ? ଏଇ ଆମେ m into y two plus n into y one by m plus n ସମାନ 0 କଲେ, 0 ଥିବାରୁ ମୋର ଏମ୍ ପ୍ଲସ୍ ଏନ୍ଟା ପୁରା କ'ଣ ହେଲା? ପୁରାଟା 0 ହେଇଗଲା। ଏଠି ଏଟା କରିଥିଲେ କ'ଣ, ଏଟା ଏକ୍ସ ସବୁବେଳେ ଲାଗିକି ରହିଥାନ୍ତା, ସେଥିପାଇଁ ଆମେ ଏମ୍ ବାଇ ଏନ୍ ପାଇପାରିନଥାନ୍ତେ, ବୁଝିହେଲା କି ନାହିଁ? ବା ଏମ୍ is two N ପାଇପାରିନଥାନ୍ତେ। ତେଣୁ ମୁଁ ଏଇଟାକୁ ଧରିଲି, ବୁଝିହେଲା କି ନାହିଁ? ତ ଆମର କେତେ ଆସିଲା ଏମ୍ is two ଏନ୍ଟା ନା 3:5 ଆସିଲା, ବୁଝିହେଲା କି ନାହିଁ? ଆଶା କରୁଛି ପିଲାମାନେ ଏ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଏଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲ୍ ଦେଖନ୍ତୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସିବା ତୁମ ପାଖକୁ ନୋଟିଫିକେସନ୍ ପଳାଇବ। Thank you.